ଭାବରେ ଆମେ ଦେଖିପାରିବା ସେକେଣ୍ଡ ଚାପ୍ଟରରେ। ତ ଯଦି ଆପଣ ଦେଖିବେ, ଭଗବାନ ଯେତେବେଳେ ଅର୍ଜୁନକୁ କହୁଛନ୍ତି କି ତତେ ମାରିବାକୁ ପଡିବ, you have to fight in the war, ତ ଅର୍ଜୁନର ସିମ୍ପଲ ଆର୍ଗୁମେଣ୍ଟ କି ଆରେ, କିଏ କଣ ନିଜର ଗୁରୁକୁ ମାରିଛି କି? କିଏ ନିଜ ଗୁରୁକୁ ତ ମାରି ନାହାନ୍ତି। Nobody has killed his own spiritual master. Arjun Krishna କହୁଛନ୍ତି, ଆପଣଙ୍କ ନାଁ କଣ? ଆପଣଙ୍କ ନାଁ ତ ମଧୁସୂଦନ। କଣ ପାଇଁ ଆପଣ ମଧୁରୂପୀ ରାକ୍ଷସକୁ ମାରିଛନ୍ତି? ଆପଣ ମତେ କଣ ପାଇଁ କହୁଛନ୍ତି ଦ୍ରୋଣକୁ ମାରିବା ପାଇଁ? ଆପଣ ତ କେବେ ସାନ୍ଦୀପନି ମୁନିକୁ ମାରି ନାହାନ୍ତି। ଆପଣ କେବେ ସାନ୍ଦୀପନି ମୁନିକୁ ମାରି ନାହାନ୍ତି, ତ ଆପଣ ମତେ କାହିଁକି କହୁଛନ୍ତି ଦ୍ରୋଣକୁ ମାରିବା ପାଇଁ? ଆପଣ ତ ମଧୁସୂଦନ, ଆପଣ ତ ସାନ୍ଦୀପନି ସୂଦନ ନୁହେଁ, ତ ମତେ କଣ ପାଇଁ ଦ୍ରୋଣ ସୂଦନ ହବା ପାଇଁ କହୁଛନ୍ତି? ବୁଝିପାରିଲେ? ତ ଏପରି ଭାବରେ କୃଷ୍ଣଙ୍କୁ ଅର୍ଜୁନ ବହୁତ ସିଷ୍ଟମେଟିକ ୱେରେ ଗୋଟେ ଗୋଟେ ଆର୍ଗୁମେଣ୍ଟ ସେ ଦେଇ ଦେଇ ଚାଲିଛି। କାରଣ ଆପଣ ଦେଖିବେ, ପ୍ରଥମ ଅଧ୍ୟାୟରେ ବହୁତ ସାରା ଆର୍ଗୁମେଣ୍ଟ ଦେଲା। ପାପ ହବ, ଧର୍ମ ଖରାପ ହେଇଯିବ, ବର୍ଣ୍ଣ ସଂକର ହବ, ଏସବୁ ଯାକ ସେ କାରଣ ଦେଇଛି। ଏସବୁ କାରଣର ଦେଲା ପରେ ସିଏ ଭାବି ପାରୁନି କି ସତରେ ମୁଁ କରିବି କଣ। Totally he is now confused. ତ ଦେଖନ୍ତୁ, ଅର୍ଜୁନର ଯୋଉ ପରିସ୍ଥିତିଟା ଆପଣ ଦେଖିବେ, ଆପଣ ଭାବିବେ କି ଆରେ, ଆମକୁ କଣ ଦରକାର? ଅର୍ଜୁନ ଥିଲା, ତାର କନଫ୍ୟୁଜନ ଥିଲା ସେ ସମୟରେ ସେ ପଚାରିଥିଲା। ନାଇଁ, ଅର୍ଜୁନର ଯୋଉ କନଫ୍ୟୁଜନ ଷ୍ଟେଟଟା ଥିଲା, ଆମେ ସମସ୍ତେ ସେଇ ଷ୍ଟେଟରେ ଯାତ୍ରା କରୁଛେ। କେତେବେଳେ ଇଏ ଡିସିସନ ନେବି ନା ସେ ଡିସିସନ ନେବି, ଘରେ ଇସ୍ୟୁ ହେଲା ତ କାହାକୁ ସପୋର୍ଟ କରିବି, ବାଁ ପଟେ ଯିବି ନା ଡାହାଣ ପଟେ ଯିବି। ଏଭ୍ରି ମୋମେଣ୍ଟ ଜୀବନରେ ଆମର ଏମିତିକାର ଗୋଟେ କନଫ୍ୟୁଜନ ଷ୍ଟେଟ ଆସୁଛି, ଯୋଉଠି ଆମେ ଗୋଟେ ଡିସିସନ ନେବାକୁ ପଡେ। ଆଉ କନଫ୍ୟୁଜନ ଯେତେବେଳେ ମଣିଷ ହେଇଯାଏ, କୋଉଟା ଠିକ କରିବି କୋଉଟା ଭୁଲ କରିବି ଜାଣିପାରେନି, ସେତେବେଳେ ତାକୁ ଗୋଟେ ମାର୍ଗଦର୍ଶନ କରିବା ପାଇଁ ଗୋଟେ ଜୀବନରେ ଗୁରୁ ଦରକାର, ଯୋଉଟା କି ଅର୍ଜୁନ ଏଠି ବହୁତ କ୍ଲିୟରଲି ଏଠି କ୍ଲାରିଫାଇ କରୁଛି କି କେମିତି ଆମେ ଗୋଟେ ଭଗବାନଙ୍କର ଶରଣାଗତି ଯିବା। ଶରଣାଗତି ଯାଇକି ଯେତେବେଳେ ଦେଖନ୍ତୁ, ଭଗବାନ କୃଷ୍ଣକୁ ଅର୍ଜୁନ ଗୋଟେ ସାଙ୍ଗ ରୂପରେ ମାନୁଥିଲା, ସବୁ କିଛି ଓକେ ଓକେ ଚାଲିଥିଲା। କିନ୍ତୁ ଯେତେବେଳେ ସେ କନଫ୍ୟୁଜନ ହେଲା, ସେ ସମୟରେ ଭଗବାନ କୃଷ୍ଣକୁ ସେ ଗୁରୁ ରୂପରେ ମାନିଲା। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମ୍ମୂଢ ଚେତଃ ୟଶ୍ରେୟସ୍ୟାନ୍ନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାಂ ତ୍ୱಂ ପ୍ରପନ୍ନେ। ଅର୍ଜୁନ କହୁଛି କି ହେ ପ୍ରଭୁ, ଶିଷ୍ୟସ୍ତେହಂ, ମୁଁ ତମର ଶିଷ୍ୟ, ମୁଁ ତମ ସାଙ୍ଗ ନୁହେଁ। ବୁଝିପାରିଲେ ନା? ତ ଯେ ପର୍ଯ୍ୟନ୍ତ ଆମେ ଗୋଟେ ଶିଷ୍ୟ ହବା ନାହିଁ, ସେ ପର୍ଯ୍ୟନ୍ତ ଆମେ ଜ୍ଞାନକୁ ପ୍ରାପ୍ତ କରିପାରିବା ନାହିଁ। ଅର୍ଜୁନ କଣ ଭାବୁଥିଲା? ଆରେ, ଅର୍ଜୁନ କୃଷ୍ଣ ତ ମୋ ସାଙ୍ଗ, ଇଏ କଣ? କିନ୍ତୁ ଯେତେବେଳେ ସେ ଭାବିଲା କି ମତେ ଆଉ କିଛି ରାସ୍ତା ଦେଖାଯାଉନି, ମୁଁ ଆଉ କିଛି କରିପାରିବିନି, ସେ ସମୟରେ ସେ କୃଷ୍ଣକୁ ନିଜର ଗୁରୁ ରୂପରେ ସ୍ୱୀକାର କରିଲା। ନିଜକୁ ଗୋଟେ ଶିଷ୍ୟ ରୂପରେ ଯେତେବେଳେ ସ୍ୱୀକାର କଲା, କାର୍ପଣ୍ୟ ଦୋଷ ପହତ ସ୍ୱଭାବ ବୋଲେ କି ମୋର ମସ୍ତିଷ୍କରେ ମୁଣ୍ଡ କିଛି କାମ କରୁନି, ଏଇଟା କରିବି କି ସେଇଟା କରିବି କିଛି ଜାଣିପାରୁନି ପ୍ରଭୁ। ପୃଚ୍ଛାମି ତମ ଧର୍ମ ସମ୍ମୂଢ ଚେତା, ଆପଣଙ୍କୁ ପଚାରୁଛି ଧର୍ମ କଣ ମତେ କୁହନ୍ତୁ। ଇଏ ଭାବଟା ଯେତେବେଳେ ଆମେ ଆମ ଜୀବନରେ ଆଣୁଛେ, ସେଇ ସମୟରେ ହିଁ ଆମେ କଣ କରିପାରିବା? ଆମେ ଭକ୍ତିରେ ଆଗକୁ ବଢିପାରିବା। ସେଥିଲାଗି ଏଇଟା ବହୁତ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅର୍ଜୁନ ଆମକୁ ଏଠାରେ ଶିଖଉଛନ୍ତି କି ଶରଣାଗତି, ଗୁରୁଙ୍କ ପ୍ରତି ଶରଣାଗତି। ଏ ଶରଣାଗତି ଭାବ ଯେତେବେଳେ ଆମର ରହିବ ଅର୍ଜୁନ ଭଳିଆ, ସେତେବେଳେ ଆମେ ଜୀବନରେ ଆଗକୁ ଯାଇପାରିବା। କାରଣ କନଫ୍ୟୁଜନ ତ ସବୁବେଳେ ରହିବ ନା। ଏଇ ଗୀତାଟା ଗୋଟେ, ମୁଁ ଆଜି ସକାଳେ କହୁଥିଲି ନା, ରିଲ୍ ଜଷ୍ଟ ପୋଷ୍ଟ କଲି ଇନଷ୍ଟାଗ୍ରାମରେ, ସେ କହିଲେ କି ଆରେ, ଭଗବତ ଗୀତାରେ ଆଜି ଗୀତା ଜୟନ୍ତୀ, ଗୋଟେ ମେସେଜ ଦିଅ। ଭାବିଲି କଣ ମେସେଜ ଦେବି? ତ ମୁଁ ତ ଭାବିଲି, ଦେଖନ୍ତୁ, ଆମେ କଣ ବି ଗୋଟେ ଇନଷ୍ଟ୍ରୁମେଣ୍ଟ ଆମେ କିଣୁଛେ, ମୋବାଇଲ କିଣୁଛେ, ଯାହା ବି କିଣୁଛେ, ଗୋଟେ ଲାଇଫ ମାନୁଆଲ, ତାର ଗୋଟେ ମ୍ୟାନୁଆଲ ଥାଏ ଅପରେଟ କରିବା ପାଇଁ। ମଣିଷ ଜୀବନଟା ବି ଦେଖିବେ ଗୋଟେ ମସିନ ଭଳିଆ ଅଛି ନା। ଖାଉଛେ, ପିଉଛେ, ଡାଇଜେସନ ହଉଛେ, ବାଇ ପ୍ରଡକ୍ଟ ବାହାରୁଛି, ସବୁ କିଛି ଗୋଟେ ମସିନ ଭଳିଆ କାମ କରୁଛି, ଅପରେଟ କାମ କରୁଛି। ତ ଏଇ ମଣିଷ ଜୀବନର ବି ଗୋଟେ ତାର ଗୋଟେ ମ୍ୟାନୁଆଲ ଅଛି। ଆଉ ସେ ମ୍ୟାନୁଆଲଟା କଣ? ସେ ମ୍ୟାନୁଆଲଟା ହଉଛି ଭଗବତ ଗୀତା। କଣ ଖାଇବ, କଣ ଖାଇବନି, କେତେବେଳେ ଶୋଇବ, ୟୁକ୍ତ ଆହାର ୟୁକ୍ତ ବିହାର, ଭଗବାନ ଡିଟେଲରେ ଆଗକୁ ଯାଇ କହୁଛନ୍ତି ଷଷ୍ଠ ଅଧ୍ୟାୟରେ। ଯେତେବେଳେ ଆମେ ତାକୁ ପାଳନ କରିବା, ମଣିଷ ଜୀବନଟା ଆମେ ଖୁସିରେ ରହିପାରିବା। ତ ଯେତେବେଳେ ଅର୍ଜୁନଟା ବିଚଳିତ ହେଇ ଭଗବାନ କୃଷ୍ଣଙ୍କର ଶରଣାଗତିକୁ ଯାଉଛି, ତ ସେତେବେଳେ ଭଗବାନ ତାଙ୍କୁ ଜ୍ଞାନ ଦେବାଟା ପ୍ରାରମ୍ଭ କରୁଛନ୍ତି। ଯେଉଁମାନେ ପ୍ରଥମ ଥର ଆଜି କ୍ଲାସରେ ଜଏନ୍ କରିଛନ୍ତି, ଆପଣମାନଙ୍କୁ ମୁଁ କହିବି, ଆମର ୟୁଟ୍ୟୁବରେ ଅଭିମନ୍ୟୁ ପ୍ରାଣ ଦାସ ଓଡ଼ିଆ ଏ ୟୁଟ୍ୟୁବ ଚ୍ୟାନେଲରେ ଆପଣ ଯିବେ, ଲାଇଭ ସେକ୍ସନରେ ଆପଣ ଯିବେ, ସେଇଠି ସମ୍ପୂର୍ଣ୍ଣ ଭଗବତ ଗୀତାର ପ୍ରିଭିୟସ କ୍ଲାସଟା ବି ରେକର୍ଡିଂ ହେଇକି ଅଛି। ଯଦି ଆପଣ ଦେଖିନାହାନ୍ତି, ସେ କ୍ଲାସଟା ଶୁଣନ୍ତୁ, ଯାହାଦ୍ୱାରା ଆପଣ ଗୋଟେ ଗୀତାର ଫ୍ଲୋଟା ଜାଣିପାରିବେ। ଆଜି ଆମର ସେକେଣ୍ଡ କ୍ଲାସ ହଉଛି, ସେକେଣ୍ଡ ଚାପ୍ଟର। ତ ପ୍ରତି ବୁଧବାର ଦିନ ସନ୍ଧ୍ୟା 7:30ରେ ଆମ ଜୁମ୍ରେ କ୍ଲାସଟି ହବ। କ୍ଲାସଟି ସରୁ ସରୁ ୟୁଟ୍ୟୁବରେ ସେଇଟା ଅପଲୋଡ ହେଇଯିବ, ଆପଣମାନେ ସେଇଟା ଦେଖିପାରିବେ। ଆଉ ୟୁଟ୍ୟୁବରେ ଆପଣ ଯିବେ, କମେଣ୍ଟ ସେକ୍ସନରେ ବି ଆମର କ୍ୱେଶ୍ଚିନ୍ସ ଥାଉଛି। ଯୋଉ କ୍ଲାସ ହେଲା, ସେ କ୍ଲାସ ଉପରେ କ୍ୱେଶ୍ଚିନ୍ସ ଥାଉଛି। ଆପଣ ନିହାତି କ୍ଲାସ ଦେଖିଲା ପରେ ସେ କ୍ୱେଶ୍ଚିନ୍ସର ଆନ୍ସର ଦେବାଟା ଭୁଲିବେନି, କାରଣ ଆପଣ ଆନ୍ସର ଦେବେ ମାନେ ସତରେ ବୁଝିପାରିଲେ, ଆପଣ ନିଜର ଅଣ୍ଡରଷ୍ଟାଣ୍ଡିଂଟା ଆପଣ କ୍ଲାରିଟି କରିପାରିବେ। ଠିକ ଅଛି, ଷ୍ଟାର୍ଟ କରିବା ସେକେଣ୍ଡ ଚାପ୍ଟରର। ଭଗବାନ କୃଷ୍ଣ ଯୋଉ କହୁଛନ୍ତି, ଅର୍ଜୁନକୁ ଜ୍ଞାନ ଦଉଛନ୍ତି। ତ ପ୍ରଥମ ଜ୍ଞାନ ଭଗବାନ କୃଷ୍ଣ ଅର୍ଜୁନକୁ ଦଉଛନ୍ତି ସାଂଖ୍ୟ ଯୋଗ। କଣ କହୁଛନ୍ତି? ଦେହିନୋସ୍ମିନ୍ ୟଥା ଦେହେ କୌମାରಂ ୟୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ବୋଲକରି ଅର୍ଜୁନ, ତୁ ବଡ ବଡ କଥା କହୁଛୁ। ଭଗବାନ କହୁଛନ୍ତି, ବଡ ବଡ କଥା କହୁଛୁ, ସାଧାରଣ ABCD ଜାଣିନୁ ତୁ। ଦେହିନୋସ୍ମିନ୍ ୟଥା ଦେହେ, ଦେହ ଭିତରେ ଆଉ ଗୋଟେ ଦେହିନୋସ୍ମିନ୍, ଆଉ ଗୋଟେ ଶରୀର ଅଛି, ବୁଝିପାରିଲେ? ସେ କଣ? ସେ ହଉଛି ଆତ୍ମା। କୌମାରମ ଯୌବନମ ଜରା, କୌମାର ଅଛି, ଯୌବନ ଅଛି, ବୁଢାପା ଜରା ଆସିବ। ତଥା ଦେହାନ୍ତର ପ୍ରାପ୍ତି, ତାପରେ ଦେହଟା ଅନ୍ତ ବି ହେଇଯିବ। କିନ୍ତୁ ଧୀରସ୍ତତ୍ର ନ ମୁହ୍ୟତେ, ଧୀର ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି ବିଚଳିତ ହବନି। ଆଉ ତୁ ଏମିତି ବିଚଳିତ ହଉଛୁ ଯେ କେମିତିକାର ଧୀର ବ୍ୟକ୍ତି ତୁ? ତ ଭଗବାନ ଅର୍ଜୁନକୁ ପ୍ରଥମ ଶ୍ଲୋକରେ ଗୋଟେ ଚାପୁଡା ମାରିଲା ଭଳିଆ ଗୋଟେ ତାକୁ କହୁଛନ୍ତି, ତୁ ଭାବୁଛୁ ନିଜେ ଗୋଟେ ବଡ ପଣ୍ଡିତ, ଏ ଧର୍ମଶାସ୍ତ୍ର ଲେଖା ହେଇଛି, ଅର୍ଥଶାସ୍ତ୍ର ଲେଖା ହେଇଛି, ମୁଁ ଯୁଦ୍ଧ କରିବିନି, ଏଇଟା ହେଇଯିବ, ସେଇଟା ହେଇଯିବ, ବଡ ବଡ ଭାଷଣ ଦଉଛୁ, ଧୀର ବେଶୀ ପଣ୍ଡିତ ବୋଲି ଭାବୁଛୁ ନିଜକୁ, ଆଉ ସାଧାରଣ ଜିନିଷ ତୁ ଜାଣିନୁ କି ଜନ୍ମ ମୃତ୍ୟୁ ଶରୀର ଆତ୍ମାର ଜ୍ଞାନ ତତେ ନାହିଁ, ତୁ କେମିତି ପଣ୍ଡିତ? ତ ପ୍ରଥମ ଯୋଉ ଶ୍ଲୋକଟା ଭଗବାନ ଓପନିଂ କରୁଛନ୍ତି ବ୍ୟାଟିଂ, ମାନେ ଅର୍ଜୁନ ଯେତେବେଳେ ଶୁଣିଲା ପୁରା ନମ୍ର ହେଇଗଲା କି ଆରେ, ମୋ ମୁଣ୍ଡରେ କିଛି ବୁଦ୍ଧି ନାହିଁ ରେ ବାବା, କଣ କହୁଛନ୍ତି? ତାକୁ ନମ୍ର କରିଦେଲେ ଭଗବାନ। ତ ଏହିପରି ଭାବରେ ଭଗବାନ ଏଠାରେ ଶରୀର ଆମେ ନୁହେଁ, ଆମେ ଗୋଟେ ଆତ୍ମା, ଏ ଜିନିଷଟାକୁ ଭଗବାନ ଶିଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, କୋଉ ବି ଆଧ୍ୟାତ୍ମିକ ସଂସ୍ଥାକୁ ଯାଆନ୍ତୁ, କୋଉ ବି ଧର୍ମକୁ ଯାଆନ୍ତୁ, ଏଇଟା ହଉଛି ତାର ବେସିକ, ଏଇଟା ହଉଛି ତାର ଗୋଟେ ନିୟମ। ଜାଣିବା ଦରକାର କି ଆମେ ଶରୀର ନୁହେଁ, ଆମେ ଆତ୍ମା। ଯଦି ଏଇଟା ଆମେ ଜାଣିନେ ନା, ଭକ୍ତିରେ ଆମେ ଭକ୍ତି ଛାଡ଼ନ୍ତୁ, ଆମେ କୋଉ ଧର୍ମ ବି ପାଳନ କରୁନେ। ଆଜିକାଲି ଲୋକ ଧର୍ମ ଧର୍ମ ବିଷୟରେ ଝଗଡା କରୁଛନ୍ତି, ଇଏ ଧର୍ମ ଲୋକ, ଇଏ ଧର୍ମ ଲୋକ, ଚାଲ ହଣା କଟା ମାରପିଟ। ଆରେ ଯଦି ତମେ ଧର୍ମ ମାନୁଛ, ଆମେ ଶରୀର ନୁହେଁ ଆତ୍ମା। ତ ଆତ୍ମାର କଣ କଣ ଶରୀର ଅଛି, ତାର କଣ ଚମଡା ରଙ୍ଗ ଅଛି, ତାର କଣ ଟାଇଟଲ ଅଛି, ତାର କଣ କୋଉ ଦେଶର ଲୋକ ସେ? ଆତ୍ମା ତ ଆତ୍ମା, ତାର କଣ ରହିଛି? ଯଦି ଏ ଜିନିଷଟା ହଉଛି ଗୋଟେ ସାଧାରଣ ଜିନିଷ। ଆମ ଗୁରୁଦେବ କହନ୍ତି କି କୁକୁରଟା ଆପଣ ଦେଖିବେ ନା, କୁକୁର ତାର ମାଲିକ ଯୋଉ ପୋଷାକ ବି ପିନ୍ଧିଲେ ତାକୁ ଚିହ୍ନିଯିବ। ତା ମାଲିକ ଯଦି ସୁଟ ବୁଟ ଟାଇକି ପିନ୍ଧିକି ଆସିବ ନା, କୁକୁରଟା ଲାଙ୍ଗୁଡ ହଲେଇକି ଆସିବ, ଚିହ୍ନିଯିବ। ତା ମାଲିକ ଯଦି ଜିନ୍ସ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକି ଆସିବ ନା, ଲାଙ୍ଗୁଡ ହଲେଇକି ଆସିବ, ଚିହ୍ନିଦବ। ତା ମାଲିକ ଯଦି ହାଫ ପ୍ୟାଣ୍ଟ ପିନ୍ଧିକି ବି ଆସିବ ନା, ଚିହ୍ନିଦବ। ଲଙ୍ଗଳା ହେଇକି ବି ଆସିଲେ ଚିହ୍ନିଦବ, କାରଣ ସେ ତାର ମାଲିକ ନା, ତାକୁ ସେ ଜାଣିଛି, କପଡା କିଛି ଫରକ ପକେଇବନି। କିନ୍ତୁ ଆମେ ଆମ ଭଗବାନ ଯେତେବେଳେ ଅଲଗା ଅଲଗା ଅବତାର ନେଇକି ଆସୁଛନ୍ତି, ଅଲଗା ଅଲଗା ରୂପରେ ଆସୁଛନ୍ତି, ଆମେ ଚିହ୍ନି ପାରୁନେ। ଆମେ ଭାବୁଛେ ମୋ ଭଗବାନ ତୋ ଭଗବାନ, ମୋ ଭଗବାନ ତୋ ଭଗବାନ ଠାରୁ ବଡ ଭଗବାନ, ଚାଲ ଝଗଡା, ଚାଲ ଫାଇଟିଂ, ଦଙ୍ଗା। ମାନେ ଗୋଟେ ପଶୁ ଠାରୁ ବି ହୀନ ଆମର ଯଦି ଚିନ୍ତାଧାରା ଯଦି ଆମେ ଦେଖିବା, କୁକୁର ଠାରୁ ବି ହୀନ ହେଇଯାଉଛେ ଆମେ ଯଦି ଆମେ ଆମ ଭଗବାନଙ୍କୁ ଯଦି ଆମେ ଚିହ୍ନି ପାରିବାନି। ଅଲଗା ଅଲଗା ରୂପରେ ଯେତେବେଳେ ଅଲଗା ଅଲଗା ସମୟ ସ୍ଥାନ କାଳ ପାତ୍ର ଦେଇକି ଯେତେବେଳେ ଆସୁଛନ୍ତି, ଆମେ ଯଦି ସେଟା ଚିହ୍ନି ପାରୁନେ, ଭାବନ୍ତୁ କଣ ଆମେ ଧର୍ମ ପାଳନ କରୁଛେ। ଏଇଟା ହଉଛି ABCD ଧର୍ମର, ଅ ଆ ଇ ଇ, ଏଇଟା ହଉଛି ଧର୍ମ। ଯେ ପର୍ଯ୍ୟନ୍ତ ଏଇ କନସେପ୍ଟଟା କ୍ଲିୟର ହବନି, ଆଗକୁ ବଢି ପାରିବାନି। ସେଥିଲାଗି ଭଗବାନ ପ୍ରଥମେ ଏକା ଦଉଛନ୍ତି, ଆରେ ବାବା, ତୁ ଦେହ ନୁହେଁ, ତୁ ଆତ୍ମା। ଏ ଆତ୍ମା ସ୍ତରରେ ତୁ ଯେତେବେଳେ ଭାବିବୁ, ଆତ୍ମା କେବେ ଇଣ୍ଡିଆନ ଆତ୍ମା, ଆମେରିକାନ ଆତ୍ମା, ପାକିସ୍ତାନୀ ଆତ୍ମା, ବାଂଲାଦେଶୀ ଆତ୍ମା ଥାଏନି। ଆତ୍ମା ଆତ୍ମା, ବୁଝିପାରିଲୁ? ଏବେ କହିବୁ କି ସେଇ ଦେଶ ହାୟ ହାୟ, ଆମ ଦେଶ ଜିନ୍ଦାବାଦ। କାଲି ସକାଳେ ମଲା ପରେ ଯଦି ସେଇ ଦେଶରେ ଜନ୍ମ ହବୁ, ଏ ଦେଶଟା ଜିନ୍ଦାବାଦ, ସେଇ ଦେଶଟା ହାୟ ହାୟ।
ମାନେ ଭାବନ୍ତୁ କେତେ ଛୋଟ ଗୋଟେ ମିନ୍ ମାଇଣ୍ଡେଡ ଜିନିଷଟା, ସେଟା ଭଗବାନ କ୍ଲିୟର କରୁଛନ୍ତି। ଅର୍ଜୁନ, ଏଇଠୁ ତୁ କ୍ଲିୟର ହେଇଯା କି ତୁ ବଡି ନୁହେଁ। ଯେତେବେଳେ ତୁ ଆତ୍ମସ୍ତରରେ ଆସିବୁ, ସେତେବେଳେ ଆଗକୁ ଜ୍ଞାନଟା ବୁଝିପାରିବୁ। ଏଇଟା ତାର ହଉଛି କ୍ରାଇଟେରିଆ, ଏଇଟା ତାର ହଉଛି ଯୋଗ୍ୟତା। ବୁଝିପାରିଲେ? ସେହିପରି ଭାବରେ ଆମକୁ ଯଦି ଗୀତା ବୁଝିବାକୁ ପଡିବ, ଆମକୁ ମଧ୍ୟ ଏ ସ୍ତରକୁ ଆସିବାକୁ ପଡିବ। ତାହେଲେ ହିଁ ଆମେ ଯୋଗ କଣ, କର୍ମ ଯୋଗ କଣ, ଜ୍ଞାନ ଯୋଗ କଣ, ଅଷ୍ଟାଙ୍ଗ ଯୋଗ କଣ, ବହୁତ ବଡ ବଡ ଯୋଗ ଅଛି। ଏସବୁ ବୁଝିବାକୁ ହେଲେ ଆମର ଏ ସ୍ତରଟା ଦରକାର ବୋଲି ଭଗବାନ କୃଷ୍ଣ ପ୍ରଥମେ କ୍ଲାରିଫାଏ କରୁଛନ୍ତି। ଚାଲନ୍ତୁ ଆଗକୁ ବଢିବା। ଭଗବାନ ଗୋଟେ ବହୁତ ସୁନ୍ଦର ଶ୍ଲୋକ କହୁଛନ୍ତି। ଆଗରେ କଣ କହୁଛନ୍ତି? ମାତ୍ରା ସ୍ପର୍ଶସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମାପାୟିନୋ ନିତ୍ୟ ତାಂ ତିତିକ୍ଷ ଭାରତ। ଭଗବାନ କହିଲେ କି ଆରା ତୁ ତ ଦେଖନ୍ତୁ, ଗୋଟେ ଗୋଟେ ଲେଭେଲ ବଢୁଛି। ଆଚ୍ଛା, ତମେ ଶରୀର ନୁହେଁ, କ୍ଲିୟର ହେଇଗଲା। ମାତ୍ରା ସ୍ପର୍ଶସ୍ତୁ କୌନ୍ତେୟ, ମାତ୍ରା ମେଡିସିନ ମାତ୍ରା ଖାଆନ୍ତି ନା କିଛି, ମାତ୍ରା ସ୍ପର୍ଶସ୍ତୁ କୌନ୍ତେୟ ଶୀତ ଉଷ୍ଣ, କେତେବେଳେ ଶୀତ ଥଣ୍ଡା ଲାଗିବ। ଏବେ ଡିସେମ୍ବର ଜାନୁଆରୀ ଥଣ୍ଡା ମାସ ଭାରତରେ, ସେଇଟା ମାର୍ଚ୍ଚ ଏପ୍ରିଲ ଯିବ, ଆରେ ଗରମ ଲାଗୁଛି ରେ, ଏସି ଚଲା। ଏବେ ଦେଖନ୍ତୁ କି ଏସି ଚଲଉନାହାନ୍ତି। ତ ସମୟ ସହିତ ପରିବର୍ତ୍ତନ ହବ। ସେଥିଲାଗି ଶୀତ ମାସରେ ବେଶୀ ବିଚଳିତ ହୁଅ ନା। ଶୀତ ମାସରେ ତମେ ହିଟର ଲଗେଇବ, ସେଇଟା ଗରମ ମାସରେ ତମେ ଏସି ଲଗେଇବ। ବୁଝିପାରିଲେ? ସେଇ ଜିନିଷ ସୁଖ ଦୁଃଖ, କେତେବେଳେ ତମକୁ କିଏ ଭଲ କହିଲା ବୋଲେ କେତେ ବଢିଆ ଲାଗୁଛି ପ୍ରଭୁଜୀ, ଏମିତିକା କହିଥାନ୍ତୁ, ବହୁତ ଭଲ ଲାଗୁଛି। ସେ ପ୍ରଭୁଜୀ କେତେବେଳେ ଜାଗାରେ କଣ ଏଇଟା କରୁଛି, ଏମିତି କଣ ଦେଖାଯାଏ, ଏମିତି କଣ କରାଯାଏ, ଦୁଃଖ ଲାଗୁଛି। କିଏ ପ୍ରଶଂସା କଲା ବେଳକୁ ପୁରା ଫୁଲି ଯାଉଛି ଛାତିଟା, ନାଇଁ ସୁଖ ଲାଗୁଛି। ଆଉ ସିଏ କିଏ ଯେତେବେଳେ ଗାଳି କଲେ ମୁହଁଟା ପୁରା ଛୋଟ ହେଇଯାଉଛି, ଦୁଃଖ ଲାଗୁଛି। ତ ଅର୍ଜୁନକୁ କୃଷ୍ଣ କହୁଛନ୍ତି ଏଇ ସୁଖ ଦୁଃଖ, କବି ଖୁସି କବି ଗମ ତାରା ରମ ପମ ପମ। ବୁଝିପାରିଲେ କି ନାହିଁ? ଏଇଟା ଦୁନିଆର ହଉଛି ଏଇଟା ଖେଳ, ଏଇଟା ଚାଲିଥିବ। ସେ ଚକା ଯେମିତି କେତେବେଳେ ଉପରକୁ ଯିବ, କେତେବେଳେ ତଳକୁ ଆସିବ। ଗାଡି ଚକା ଦେଖିବେ ନା, ଯୋଉଟା ଉପରେ ଅଛି କିଛି ସମୟ ପରେ ସେଟା ତଳକୁ ଆସିବ, ଯୋଉଟା ତଳକୁ ଅଛି ସେଟା କେତେବେଳେ ଉପରକୁ ଯିବ। ତ ସମୟର ଚକା, ସମୟର ଚକ ଯାଏ ଗଡି ଗଡି କା, ଶୁଣିଥିବେ ଗୀତଟା, ବହୁତ ପୁରୁଣା ଗୀତଟା, ଆମେ ଯେତେବେଳେ ଶୁଣିଥିଲୁ, ଯେତେବେଳେ ଛୋଟ ପିଲା ଥିଲୁ। ତ ସମୟର ଚକ ଏମିତି ଗଡି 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 ଯାଏ, ବୁଝିପାରିଲେ ନା? ସୁଖ ଉପରେ ଅଛି ତ ସେ ସୁଖଟା ତଳକୁ ଆସିବ, ଆଉ ତଳର ଦୁଃଖଟା ଉପରକୁ ଯିବ, ଗ୍ୟାରେଣ୍ଟି। ଏଇଟା ହଉଛି ଜୀବନର ଖେଳ। ଏ ଜିନିଷକୁ ଯିଏ ବୁଝି ପାରିଛି ସେ ଜୀବନଟାକୁ ଖୁସି ଖୁସିରେ ବଞ୍ଚି ପାରିବ। ଆଉ ଯିଏ ଜିନିଷଟା ବୁଝିପାରିନି ଏ ସବୁବେଳେ କୋଷୁଥିବ, ଏମିତି କଣ ପାଇଁ ହେଲା ମୋ ପାଇଁ, ଏଇଟା କଣ ହେଲା, ସେଇଟା କଣ ହେଲା, ଏଇଟା। ତ ଭଗବାନ କହିଲେ ଅର୍ଜୁନ, ଆଗମା ପାଇନୁ, ଆସିଛି ଯିବ। ଶୀତ ମାସ ସବୁବେଳେ ରହିବନି, ଶୀତ ମାସ ପରେ ଖରା ମାସ ଆସିବ। ସେଥିଲାଗି ବିଚଳିତ ହେନା। ଅନିତ୍ୟ, ଏଇଟା ନିତ୍ୟ ନୁହେଁ। It's not permanent, it's temporary. ଏଇଟା ପରମାନେଣ୍ଟ ନୁହେଁ, ଏଇଟା ଟେମ୍ପୋରାରୀ, କିଛି ସମୟ ପାଇଁ ରହିବ। ତାକୁ ଟଲରେଟ କର ନା। ତାମ ତିତିକ୍ଷ ଭାରତ, ତାକୁ ସହିନେ, ସହିବା ଶକ୍ତି ଥିବା ଦରକାର ନା। ଆପଣ ଜାଣିବେ 1990s ର କଥା, ଆମେରିକାରେ ଗୋଟେ ଥର ପାୱାର କଟ୍ ହେଲା, ବଡ କଣ ଗୋଟେ ମିସାପ ହେଲା, ଆଉ ପୁରା ମେନ୍ ଯୋଉ ପାୱାର ସପ୍ଲାଏ ଥିଲା ସେଇଟା ବ୍ରେକଡାଉନ ହେଇଗଲା। ଆଉ ଯେତେବେଳେ ପାୱାର କଟ୍ ହେଲା, ଘଣ୍ଟାଟେ ପାଇଁ ପାୱାର କଟ୍ ହେଲା, ଅଲମୋଷ୍ଟ 55 ମିନିଟ୍ସ। ଆଉ ସେ 55 ମିନିଟ୍ସରେ hundreds of American people, they committed suicide. Around 100 ଲୋକ ସେ ଟାଉନରେ, ନ୍ୟୁୟର୍କ ୟା ୟୁଏସ୍ ଟାଉନରେ, ଗୋଟେ ବଡ ଟାଉନରେ ସମସ୍ତେ ଆତ୍ମହତ୍ୟା କରିଦେଲେ। ସମସ୍ତେ କହିଲେ ଆରେ ଆତ୍ମହତ୍ୟା କଣ ପାଇଁ କଲେ? କାରଣ ସେମାନେ ତାଙ୍କ ଜୀବନରେ ପାୱାର କଣ କଣ ଜାଣିନଥିଲେ। ବିନା କରେଣ୍ଟ ଇଲେକ୍ଟ୍ରିସିଟିରେ କଣ ଲାଇଫଟା ସେମାନେ କେବେ ଦେଖିନଥିଲେ। ହଠାତ୍ ଦେଖିଲାରୁ ତାଙ୍କୁ ଲାଗିଲା କି ଆରେ ଏଇଟା କଣ ଜୀବନ, ଆଉ କଣ ବଞ୍ଚିବା, ସୁଇସାଇଡ କରିଦେଲେ 100 ଲୋକ। ଆମ ଇଣ୍ଡିଆରେ କେବେ କେବେ ପାୱାର କଟ୍ ହଉଛି, ସପ୍ତାହେ ପାୱାର କଟ୍ ହେଲେ ବି କିଛି ଅସୁବିଧା ନାହିଁ, ଚାଲିଥାଉଛି ଗାଡି। ବୁଝିପାରିଲେ ନା? ତ କେବେ ଆପଣଙ୍କ ସେଟା କହନ୍ତି ଟଲରେନ୍ସ ଲେଭେଲଟା ଥାଏନି। ଆମେ ଯଦି ପିଲାମାନଙ୍କୁ ଶିଖେଇବାନି, ସବୁବେଳେ ଗୋଟେ ପିଲାମାନଙ୍କୁ ଫଟାଫଟ ଫଟାଫଟ ସବୁ କିଛି ଦେଇଦବା, ତ ପିଲାଙ୍କର ଟଲରେନ୍ସ ଲେଭେଲ ବହୁତ କମ ଥାଏ। ଟିକେ କଣ ହେଇଗଲେ ସେମାନେ ଚିଡଚିଡ ହେଇଯିବେ, ସୁଇସାଇଡ କରିଦେବେ। ସେଥିଲାଗି ପିଲାମାନଙ୍କୁ ନିଜ ଗୋଡରେ ଛିଡା ହବା, ତାଙ୍କୁ ଷ୍ଟ୍ରଗଲ କରିବା, ଏସବୁ ଶିଖେଇବା ବହୁତ ବହୁତ ଜରୁରୀ। ଆମର ଗୋଟେ ପ୍ରଭୁଜୀ ଅଛନ୍ତି, ମୁଁ ଜାଣିଛି, ନାଁ ଧରିବିନି, ଅନଲାଇନ ଲାଇଭ ଚାଲିଛି ବୋଲି। Is a big industrialist, କରୋଡ଼ପତି। ତ ସେଇଦିନ ଆମ ଗୋବର୍ଦ୍ଧନ ଇକୋ ଭିଲେଜ ଆସିଥିଲେ, ଆମକୁ କହୁଥିଲେ କି प्रभु जी, मैं जब छोटा था ना, पता है आपको, मैं जब छोटा था ना तो मेरे मम्मी मुझे बोलती थी कि गवर्नमेंट बस में जाओ स्कूल। तो मैं बोला घर में छह छह सात सात गाड़ी पड़ा है, ड्राइवर पड़ा है, ये गाड़ी में ले लेता हूँ ना। मम्मी बोलती नहीं नहीं, गवर्नमेंट बस में जाओ, और पैसा देती थी मुझे। मुझे समझ में नहीं आया, प्रभु जी जब बड़ा हुआ तो समझ में आया।
ତ ବୋଲେ କି ମୁଁ ବୋଲେ କି ପ୍ରଭୁଜୀ, ମୁଁ ଗଭର୍ଣ୍ଣମେଣ୍ଟ ବସରେ ମତେ ଯିବା ପାଇଁ କହିଥାଉଛି, ଆଉ ଆମ କମ୍ପାନୀରେ ଯେ ମ୍ୟାନେଜର କାମ କରୁଛି ତା ପିଲା କାରରେ ଆସୁଛି। ଇଏ କମ୍ପାନୀର ଚେୟାରମ୍ୟାନର ପିଲା, କମ୍ପାନୀର ମାଲିକର ପିଲା, ସେ ଗଭର୍ଣ୍ଣମେଣ୍ଟ ବସରେ ଯାଉଛି। ଆଉ ସେ ମାକୁ କହୁଛି, ଆରେ ये हमारा जो मैनेजर है ना, उसका बेटा कार में आता है और मुझे तुम गवर्नमेंट बस में भेज रहा है। ତ ତା ମା କହିଲେ, ନା, ତୁ ଗଭର୍ଣ୍ଣମେଣ୍ଟ ବସରେ ଏକା ଯା। ଆଉ ଯେତେବେଳେ ଇଏ ପ୍ରଭୁଜୀ ବର୍ତ୍ତମାନ ଯେ ବିଗ ପର୍ସନ, ସେ କହିଲେ କି ମା ମତେ ଯୋଉ ଷ୍ଟ୍ରଗଲ କରିବାଟା ଶିଖେଇଛି ନା, ନିଜ ଗୋଡରେ ଛିଡା ହେଇକି ସୋସାଇଟି ସହିତ ଷ୍ଟ୍ରଗଲ କରିକି ଯୋଉ ସେ ଟଲରେନ୍ସ ଲେଭେଲଟା ଆସିଛି, ଆଜି ସକ୍ସେସ ହଉଛି କେତେବେଳେ, ଫେଲୁଅର ହଉଛି କେତେବେଳେ, ମାର୍କେଟ କ୍ରାସ୍ ହଉଛି କେତେବେଳେ, ସବୁ ଜିନିଷକୁ ମୁଁ ଟଲରେଟ କରିକି ଆଗକୁ ବଢି ପାରୁଛି। ଆଉ କାଲି ସକାଳେ ଯଦି ମୁଁ ସବୁ ପଇସା ନଷ୍ଟ ବି ହେଇଯିବ ନା, କିଛି ପଇସା ବି ନଥିଲେ ନା, ଫିର ବି ମୁଁ ଜିଇଁ ପାରିବି, କାରଣ ମୁଁ ଷ୍ଟ୍ରଗଲକୁ ଦେଖିଛି। କିନ୍ତୁ ବାକି ଲୋକମାନେ ଜିଇଁ ପାରିବେନି। ତାଙ୍କର ଷ୍ଟାଟସ ଗୋଟେ ଲେଭେଲରେ ହେଇଯାଇଛି, ଯେମିତି ସେଟା କମ ଆସିଲା ସେମାନେ ସୁଇସାଇଡ କରିଦଉଛନ୍ତି, କାରଣ ସେମାନେ 5 ଷ୍ଟାର ଷ୍ଟାଟସରେ ରହିବାଟା ଶିଖିଛନ୍ତି ଜନ୍ମରୁ। ସେମାନେ କେବେ ଲୋ ଷ୍ଟାଟସରେ ରହିପାରିବେନି, ଟଲରେଟ କରିପାରିବେନି। ତ ସେଇଟା କହୁଛନ୍ତି ଭଗବାନ କୃଷ୍ଣ ଅର୍ଜୁନକୁ, ଟଲରେଟ କରିବା ଶିଖ। ଜୀବନଟା ସବୁବେଳେ ସେମିତି ରହିବନି, ଜୀବନଟା ଚେଞ୍ଜ ହଉଥିବ। ସେ ଚେଞ୍ଜ ସହିତ ନିଜକୁ ଆଡାପ୍ଟ କରିକି ଯଦି ଯିଏ ଆଗକୁ ବଢି ପାରିଲା, ସେ ଲାଇଫରେ ଆକ୍ଚୁଆଲି ସକ୍ସେସ ପର୍ସନ। ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ ଲେସନ ଏଇଟା ଯୋଉଟା ଭଗବାନ ଶିଖଉଛନ୍ତି। ଚାଲନ୍ତୁ ଆଗକୁ ବଢିବା। ବର୍ତ୍ତମାନ ଭଗବାନ ତାଙ୍କୁ ଅର୍ଜୁନକୁ ସକାମ କର୍ମଯୋଗ କଣ ଶିଖେଇବେ, ସକାମ କର୍ମଯୋଗର କନସେପ୍ଟଟା ଶିଖେଇବେ। ଚାଲନ୍ତୁ ତାକୁ ବୁଝିବାକୁ ଚେଷ୍ଟା କରିବା। ହତ୍ୱା ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଦେଖନ୍ତୁ, ଶରୀର ଆତ୍ମାର ଦିଟାର କଣ ତାର ପାର୍ଥକ୍ୟ କହିଲା ପରେ ସକାମ କର୍ମଯୋଗ କଣ କହୁଛନ୍ତି। ସକାମ କର୍ମଯୋଗ ନାଁରୁ ଜଣା ପଡୁଛି ଯୋଉ କର୍ମରେ କାମନା ଅଛି, ସକାମ। ବୁଝିପାରିଲେ ନା କଣ କାମନା? ହତ୍ୱା ବା ପ୍ରାପ୍ସ୍ୟସି ସ୍ୱର୍ଗମ। ଆରେ ଅର୍ଜୁନ, ଇଏ କାନ୍ଦୁଛୁ ଖାଲି କଣ, ମରିଯିବି, ଇଏ ହେଇଯିବ, ସେ ହେଇଯିବ, ହାରିଯିବି, ଲଢେଇ କରିପାରିବିନି। ଆରେ ବି ପଜିଟିଭ। ହତ୍ୱା, ଯଦି ତୁ ହାରିଯିବୁ, ଯଦି ତୁ ମରିଗଲୁ, ତତେ ମାରିଦେଲେ ଭୀଷ୍ମ, ହେଲା, ପ୍ରାପ୍ସ୍ୟସି ସ୍ୱର୍ଗ, ସ୍ୱର୍ଗ ମିଳିବ, କଣ ଅସୁବିଧା? ମରିଗଲେ ସ୍ୱର୍ଗ ମିଳିବ ନା, କ୍ଷତ୍ରିୟ ଯୁଦ୍ଧ କରୁ କରୁ ମରିଗଲେ ସ୍ୱର୍ଗ ମିଳିବ। ଜିତବା ଭୋକ୍ଷ୍ୟସି ମହିମ, ଜିତିଗଲୁ ମାନେ ପୃଥିବୀ ମିଳିଲା, ହାରିଗଲେ ସ୍ୱର୍ଗ ମିଳିଲା, ଜିତିଗଲେ ପୃଥିବୀ ମିଳିଲା, ଅସୁବିଧା ତୋର କୋଉଠି? ବୁଝିପାରିଲେ? ଭଗବାନ କହିଲେ କାନ୍ଦୁଛୁ କଣ ପାଇଁ, ଅସୁବିଧା କଣ ତୋର କହିଲୁ? ଜିତିଲେ ତ ତୁ ପାଇବୁ ପୃଥିବୀ, ରାଜା ହେବୁ ହସ୍ତିନାପୁରର, ଆଉ ଯଦି ହାରିଗଲେ ବୋଲେ ସ୍ୱର୍ଗ ମିଳିବା, ଦି ଆଡେ ତ ଏନ୍ଜୟମେଣ୍ଟ ଅଛି, ୱିନ୍ ୱିନ୍ ସିଚୁଏସନ, ତୁ କାହିଁ ଲୁଜ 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 କାନ୍ଦୁଛୁ? ଆରେ ତା ପର ଲାଇଫଟା ଦେଖେ। ଏ ତୋର ଭଗବାନଟା ଗୋଟେ ଦେଖନ୍ତୁ, ଲୁଜ ଲୁଜ ସିଚୁଏସନକୁ ୱିନ୍ ୱିନ୍ ସିଚୁଏସନ କରିକି ଦେଖାଉଛନ୍ତି। ବଡ ବଡ ମୋଟିଭେସନାଲ ସ୍ପିକର, ମ୍ୟାନେଜମେଣ୍ଟ ରୁଲ ସେଇଟା ଥାଏ, ୱିନ୍ ୱିନ୍ ସିଚୁଏସନ। କେମିତି କମ୍ପାନୀରେ ୱିନ୍ ୱିନ୍ ସିଚୁଏସନ କରେକ୍ଟ କରିପାରିବା, ମାନେ ଯୋଉ ଷ୍ଟ୍ରାଟାଜି ବି କରିବେ ଆପଣ ସବୁବେଳେ ଜିତିବେ ସେଠି। ଏଇଟା ଦେଖନ୍ତୁ ଭଗବାନ କୃଷ୍ଣ ଅର୍ଜୁନକୁ ଗୀତାରେ ଶିଖାଉଛନ୍ତି। ଆମେ ଯଦି ଦୂରଦୃଷ୍ଟି ଆମର ଥିବ ଗୋଟେ ଜିନିଷରେ, ତ ଆମେ ସବୁବେଳେ ଏଇ ଦୃଷ୍ଟିଟା ଦେଖିପାରିବା, ୱିନ୍ ୱିନ୍ ସିଚୁଏସନ ଦେଖିପାରିବା। ସେଥିଲାଗି କହୁଛନ୍ତି ଅର୍ଜୁନ, ତୋତେ ଏନ୍ଜୟମେଣ୍ଟ ଦରକାର ନା, you want to enjoy, right? ଜିତିଗଲୁ ମାନେ ଏନ୍ଜୟ ହେବୁ, ରାଜା ହେବୁ, ହାରିଗଲୁ ମାନେ ସ୍ୱର୍ଗରେ ଯାଇକି ଏନ୍ଜୟ କରିବୁ, ସୋମରସ ପିଇବୁ, ଅପ୍ସରା ମିଳିବ, କଣ ଅସୁବିଧା ଅଛି କହିଲୁ? ତ ଅର୍ଜୁନ ପୁରା ବ୍ଲାଙ୍କ ହେଇଗଲା କି ଏଇଟା କୁହାଯାଏ ସକାମ କର୍ମଯୋଗ। ସକାମ ମାନେ ତମକୁ କାମ କରିଲା ବେଳେ କହନ୍ତି ନା ଗାଜର, କମ୍ପାନୀରେ କାମ କଲେ ସେ HR ଗାଜର ଦେଖାଯାଏ ନା, ବାବା ଏତିକି କାମ କଲେ ଏତିକି ଇନକ୍ରିମେଣ୍ଟ ମିଳିବ ବର୍ଷ ଶେଷକୁ, ତ ଗାଜର ଦେଖାଯାଏ ଯେମିତି, ତ ସେଇପରି ଭାବରେ ଆକୁ କହନ୍ତି ସକାମ କର୍ମଯୋଗ। ଯେତେବେଳେ ଆମେ କର୍ମଟା କରୁଛେ, କର୍ମ ସହିତ କଣ ହୁଏ, ତାର ଲାଭ କଣ ହବ ସେଇଟା ଦେଖାଯାଏ ପ୍ରଥମରୁ, ଯୋଉଟା କି ଭଗବାନ କୃଷ୍ଣ ଅର୍ଜୁନକୁ ଦେଖାଉଛନ୍ତି। ଜିତିଗଲେ ରାଜା ହବୁ, ଏନ୍ଜୟ କରିବୁ, ହାରିଗଲେ ସ୍ୱର୍ଗ ଯିବୁ, ଅପ୍ସରା ସବୁ ମିଳିବେ, ଏନ୍ଜୟ କରିବୁ। ତ ଏନ୍ଜୟମେଣ୍ଟ ଅଛି, କାହିଁକି ଲଢେଇ କରିବୁନି, କର ଲଢେଇ। ଅର୍ଜୁନର ମନ ପାଇଲାନି। ଅର୍ଜୁନ କହିଲା ଏ କଣ ଏନ୍ଜୟମେଣ୍ଟ ଏନ୍ଜୟମେଣ୍ଟ କହୁଛନ୍ତି, ମତେ କିଛି ଏନ୍ଜୟ କରିବା ଦରକାର ନାହିଁ। କାରଣ ଅର୍ଜୁନଟା ସକାମ କର୍ମ ଯୋଗଟା ବହୁତ ଲୋ ଲେଭେଲ, ବୁଝିପାରିଲେ ନା? ଅର୍ଜୁନର ଲେଭେଲଟା ବହୁତ ହାଇ ଥିଲା, ତ ଟିକେ ବି ସେ ଆଟ୍ରାକ୍ଟେଡ ହେଲାନି ଏ ସକାମ କର୍ମ ଯୋଗ ସହିତ। ଏ ମଜା ଆସିଲାନି। ଏରା ଟିକେ କଣ ଉପରକୁ କୁହ, ଏଇଟା କଣ ଏନ୍ଜୟମେଣ୍ଟ ଏନ୍ଜୟମେଣ୍ଟ। ଦେଖନ୍ତୁ, ଅର୍ଜୁନ ଯେତେବେଳେ ସ୍ୱର୍ଗକୁ ଯାଇଥିଲା, ଇନ୍ଦ୍ର ପାଖକୁ ଯାଇଥିଲା ଯେତେବେଳେ ଶସ୍ତ୍ର ମାଗିବା ପାଇଁ, ଇନ୍ଦ୍ର କହିଲା, ଆରେ ଅର୍ଜୁନ ଆସିଛି। ତ ଇନ୍ଦ୍ର ଉର୍ବଶୀକୁ ଡାକିଲା, କହିଲା କି ଯାଅ ଟିକେ ଅର୍ଜୁନର ଟିକେ ଏନ୍ଜୟମେଣ୍ଟ କର ତା ସହିତ। ତ ଉର୍ବଶୀ ଆସିଲା ଅର୍ଜୁନ ରୁମକୁ ଏନ୍ଜୟମେଣ୍ଟ କରିବା ପାଇଁ। ଅର୍ଜୁନ ଯେମିତି ଉର୍ବଶୀକୁ ଦେଖିଲା, ପ୍ରଣାମ ମାତା ବୋଲି କହିଲା। କହିଲା, ମାତା? ବୋଲେ କୋଉ ମାତା? ବୋଲେ ଆପଣ ମାତାଜୀ। ବୋଲେ ମୁଁ ମାତା ମାତା ନାହିଁ, ସ୍ୱର୍ଗରେ ମାତାଜୀ ଫାତାଜୀ ଚଳେନି, ସ୍ୱର୍ଗରେ ସବୁ ଅପ୍ସରା, ସ୍ୱର୍ଗରେ ଏସବୁ ଚଳେନି କନସେପ୍ଟ। ଅର୍ଜୁନ କହିଲା, ସ୍ୱର୍ଗରେ ଚଳେନି, ଇନ୍ଦ୍ରଙ୍କ ସହିତ ଆପଣ ରହୁଛନ୍ତି, ତ ଇନ୍ଦ୍ର ମୋ ବାପା ହେଲେ, ତ ଆପଣ ମୋର ମାତାଜୀ ହେଲେ ନା। ଉର୍ବଶୀ ପୁରା ରାଗିଗଲା ପୁରା, କି କି ମାତାଜୀ ମାତାଜୀ ଲଗେଇଛି। ତ ଉର୍ବଶୀ ଏତେ ରାଗିଗଲା, କହିଲେ ନପୁଂସକ ଭଳିଆ କଣ ବିହେଭ କରୁଛୁ? ବୋଲେ ମୁଁ ତତେ ଶ୍ରାପ ଦଉଛି, ତୁ ଗୋଟେ ନପୁଂସକ ହେଇଯିବୁ ବୋଲି ଉର୍ବଶୀ ଅର୍ଜୁନକୁ ଏ ଅଭିଶାପ ଦେଇଥିଲେ। ଭାବନ୍ତୁ, ଲୋକ ସ୍ୱର୍ଗକୁ ଯାଇକି ଏନ୍ଜୟମେଣ୍ଟ କରିବା ପାଇଁ ଭାବନ୍ତି, ଏବାଟେ ଅର୍ଜୁନ ଯାଇଛି ସ୍ୱର୍ଗକୁ, ଉର୍ବଶୀ ନିଜେ ଆସୁଛି ଏନ୍ଜୟମେଣ୍ଟ କରିବା ପାଇଁ କହୁଛି, ଅର୍ଜୁନ ମନା କରୁଛି, ମାତା ବୋଲି କହୁଛି। This was the character of Arjuna. ଏଇଟା ଥିଲା ଅର୍ଜୁନର ଚରିତ୍ର। ଭାବିପାରୁଛନ୍ତି? ଉର୍ବଶୀ ମାନେ ଆମ ୱାର୍ଲଡର ବି ମିସ୍ ୱାର୍ଲଡ ଯୋଉ ଥିବ ନା, ତା ଆଗରେ ଛିଡା କରିବେ ମାନେ ବେଙ୍ଗ ଭଳିଆ ଦେଖାଯିବ, ବୁଝିପାରିଲେ? ସ୍ୱର୍ଗର ଅପ୍ସରା ମାନେ ଏତେ ସୁନ୍ଦର, ଆପଣ ଇମାଜିନ କରିପାରିବେନି। ଦେ ଆର୍ ବିୟଣ୍ଡ। କହନ୍ତି ଆମେ ଯେମିତି ପରଫ୍ୟୁମ ଲଗାନା, ତାଙ୍କର ପରଫ୍ୟୁମ ଲଗାନ୍ତିନି, ତାଙ୍କର ଶରୀରର ଯୋଉ ଝାଳ ବାହାରେ ନା, ସେଇଟା ପରଫ୍ୟୁମ ଭଳିଆ ସୁଗନ୍ଧ ଦିଏ 1 କିଲୋମିଟର ଯାଏ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଅପ୍ସରା ମାନେ ଏତେ ଆଟ୍ରାକ୍ଟିଭ ଥାନ୍ତି, ତ you କାଣ୍ଟ ଇମାଜିନ। ଆଉ ଅର୍ଜୁନ ପୃଥିବୀରୁ ଯାଇଥିଲା, ସେ ସ୍ୱର୍ଗୀୟ ଲୋକ ନଥିଲା, ସେ ପୃଥିବୀର ଲୋକ ଯାଇଥିଲା। ଆଉ ତା ପାଇଁ ଅପ୍ସରା ମାନେ ଭାବନ୍ତୁ କେମିତି ଥିବେ। ହେଲେ ବି ଅର୍ଜୁନ ତାର ସେନ୍ସେସକୁ କେତେ କଣ୍ଟ୍ରୋଲ କରିକି ତାଙ୍କୁ ମା ଭଳିଆ ସମ୍ମାନ ଦଉଛି, ଆଉ ନିଜେ ସେ ଆସିକି ପ୍ରପୋଜ କରୁଛି ଉଲ୍ଟା, ବୁଝିପାରୁଛନ୍ତି? And that too in one room, nobody was there. That was Arjuna's character. ସେଥିଲାଗି ଭଗବାନ କୃଷ୍ଣ ଅର୍ଜୁନକୁ ସିଲେକ୍ଟ କଲେ ଗୀତା କହିବା ପାଇଁ। କହନ୍ତି ନା ଲୋକ, ଅର୍ଜୁନ କଣ ପାଇଁ କଲେ କୃଷ୍ଣ, ଆଉ କଣ ପାଇଁ କଲେନି? ଆରେ ବାବା, ଅର୍ଜୁନର ଚରିତ୍ର ସେମିତି ଥିଲା, ଅର୍ଜୁନ ସେମିତି ବୈଷ୍ଣବ ଥିଲା, ସେଥିଲାଗି ଭଗବାନ ତାକୁ ପସନ୍ଦ କରିଥିଲେ, ବୁଝିପାରିଲେ? ତ ଇଏ ଥିଲା ଅର୍ଜୁନ। ସେଥିଲାଗି ଅର୍ଜୁନ କହିଲା, ସକାମ ଯୋଗ କଣ ଏନ୍ଜୟମେଣ୍ଟ ଏନ୍ଜୟମେଣ୍ଟ ମତେ ଦରକାର ନାହିଁ ଏନ୍ଜୟମେଣ୍ଟ ଏନ୍ଜୟମେଣ୍ଟ। ଭଗବାନ କହିଲା, ଆଚ୍ଛା ଆଚ୍ଛା, ଏନ୍ଜୟମେଣ୍ଟ ଦରକାର ନାହିଁ, ୱେଟ୍ ୱେଟ୍ ୱେଟ୍, ତୋ ପାଇଁ ଆଉ ଗୋଟେ ସଲ୍ୟୁସନ ଅଛି, let's increase the barometer. ତ next Krishna is now speaking about ନିଷ୍କାମ କର୍ମ ଯୋଗ। ନିଷ୍କାମ କର୍ମ ଯୋଗ କଣ ଭଗବାନ ବର୍ତ୍ତମାନ କହୁଛନ୍ତି ଦେଖ। ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ ତତୋ ଯୁଦ୍ଧାୟ ୟୁଜ୍ୟସ୍ୱ ନୈବଂ ପାପମ ଅବାପ୍ସ୍ୟସି। ବାବା, ତୋତେ ଏନ୍ଜୟମେଣ୍ଟ ଦରକାର ନାହିଁ, ତୋତେ ସ୍ୱର୍ଗ ଦରକାର ନାହିଁ, ଠିକ ଅଛି, ଡ୍ୟୁଟି ପାଇଁ କାମ କରେ, ସାଲାରୀ ମିଳୁ ନ ମିଳୁ ଡ୍ୟୁଟି କର। ବଢିଆ ନା? ବିନା ସାଲାରୀରେ କିଏ ଜବ୍ କରିବ? କହିବାଟା ବହୁତ ସରଳ, କହିବାଟା ବଡ କଷ୍ଟ। ଭାବନ୍ତୁ, ସାଲାରୀ ମିଳୁନି, ଗୋଟେ ମାସ ହେଇଗଲା, 2 ମାସ ହେଇଗଲା, ଆପଣ ଆରେ ନିଷ୍କାମ କର୍ମ ଯୋଗ, କର୍ମ କରିଚାଲ, ଫଳ ପାଇଁ କଣ ପାଇଁ ଆଶା କରୁଛ, କରିଚାଲ। ଏତେ ସହଜ ନୁହେଁ। କିନ୍ତୁ ଅର୍ଜୁନ ଭଗବାନ କହୁଛନ୍ତି, ଏ ସୁଖ ଦୁଃଖ, କେତେବେଳେ ସୁଖ ମିଳିବ, କେତେବେଳେ ଦୁଃଖ ମିଳିବ, ତା ପାଇଁ କଣ ପାଇଁ ଚିନ୍ତା କରୁଛୁ? ଲାଭ ଲାଭ, କେତେବେଳେ ଲାଭ ହବ, କେତେବେଳେ ଲାଭ ହବନି, ଲସ୍ ହବ। ଜୟ ଅଜୟ, କେତେବେଳେ ଜିତିବୁ, କେତେବେଳେ ହାରିବୁ, ପରିଣାମ ପାଇଁ ଚିନ୍ତା କରନା। କଣ ଯୁଦ୍ଧର ପରିଣାମ ହବ ସେଇଟା ଚିନ୍ତା କରନା। ଯୁଦ୍ଧସ୍ୟ କରେ, ତୋର ଡ୍ୟୁଟି, ତୋର କର୍ତ୍ତବ୍ୟ କହୁଛି କଣ? ଯୁଦ୍ଧ କରିବା। ତୁ ଗୋଟେ କ୍ଷତ୍ରିୟ, ତୋର କର୍ତ୍ତବ୍ୟ ହଉଛି ଯୁଦ୍ଧ କରିବୁ, ଜିତିବୁ ହାରିବୁ କିଛି ଭାବନା, ଫଳ ବିଷୟରେ କିଛି ଭାବନା, ଜିତିଲେ ଜିତିଲୁ, ହାରିଲେ ହାରିଲୁ, କର୍ତ୍ତବ୍ୟ ନିଷ୍ଠା ହେଇକି କାମ କର। ଏଇଟା ହଉଛି ନିଷ୍କାମ କର୍ମ ଯୋଗ। ଯେତେବେଳେ ନିଷ୍କାମ କର୍ମ ଯୋଗ ଅର୍ଜୁନକୁ ଭଗବାନ କୃଷ୍ଣ କହୁଛନ୍ତି, ଅର୍ଜୁନ ଟିକେ ଭାବିବାଟା ଷ୍ଟାର୍ଟ କଲା, ଏଇଟା ଟିକେ ଠିକ ଲାଗୁଛି ନିଷ୍କାମ କର୍ମ ଯୋଗ। ଏଇଟାକୁ ଅର୍ଜୁନ ଟିକେ ଆକ୍ସେପ୍ଟ କଲା ନିଷ୍କାମ କର୍ମ ଯୋଗକୁ। ତାପରେ ହେଲେ ବି ଅର୍ଜୁନ ଟିକେ ଭାବୁଛି, ହେଲେ ଯୁଦ୍ଧ ତ କରିବାକୁ ପଡିବ ନା। ଅର୍ଜୁନର ମନରେ କଣ ଅଛି ଭାବିବେ? ଅର୍ଜୁନ ଭାବୁଛି କି ଏମିତି କିଛି ରାସ୍ତା ନାହିଁ କି ଯୁଦ୍ଧ ନ କରିକି କାମ ହେଇଯିବ? କାରଣ ଅର୍ଜୁନର ଇଚ୍ଛା ନାହିଁ ଜେଜେ ବାପାକୁ ମାରିବା ପାଇଁ, ପିତାମା ଭୀଷ୍ମକୁ, ନିଜ ଗୁରୁକୁ ମାରିବା ପାଇଁ ଦ୍ରୋଣାଚାର୍ଯ୍ୟକୁ, ଏମାନଙ୍କୁ ମାରିବା ପାଇଁ ଅର୍ଜୁନର ଟିକେ ମଧ୍ୟ ଇଚ୍ଛା ନାହିଁ। ତ Arjuna is looking for an opportunity ଯୋଉଠି କି ଏମାନଙ୍କୁ ନ ମାରିକି କାମ ହେଇଯିବନି କି, କିଛି କଣ ସର୍ଟକଟ କିଛି ନାହିଁ? ସେଇଟା ଅର୍ଜୁନର ମୁଣ୍ଡରେ ଚାଲିଛି। ଭଗବାନ ଦେଖୁଛନ୍ତି, ଆଚ୍ଛା ବାପା, ଭଗବାନ ପରମାତ୍ମା ସମସ୍ତଙ୍କ ହୃଦୟରେ ଅଛନ୍ତି, ସେ କଣ ଜାଣୁନାହାନ୍ତି? ଆଚ୍ଛା, ତତେ ଏମିତି କିଛି ରାସ୍ତା ଦେଖିବାର ଅଛି, ଠିକ ଅଛି, ତୋ ପାଇଁ ଗୋଟେ ବେଷ୍ଟ ରାସ୍ତା ଅଛି, ଯୋଉ ରାସ୍ତାରେ ବିନା ଯୁଦ୍ଧ କରିକି ବି କାମ କରିହବ। ଆଉ ବହୁତ ପ୍ରକାର ତାକୁ କହନ୍ତି ଫେମସରେ ଯୋଗ ବୋଲି କହନ୍ତି। ତ ଭଗବାନ କହିଲେ ମୋଟାମୋଟି ଚାରିଟା ଯୋଗ ଅଛି। କର୍ମ ଯୋଗ ତ କହିଲି ତତେ କିଛି ମନକୁ ପାଉନି, ତତେ ଛାଡ଼ିଦେ କର୍ମ ଯୋଗ, ଯୋଉଠି କାମ କରିବାକୁ ପଡିବ। ଆଉ କାମ ନ କରିକି ଯଦି ଗୋଟେ ଜାଗାରେ ବସିବୁ, ତତେ ଜ୍ଞାନ ଶାସ୍ତ୍ର ପଢିବାକୁ ପଡିବ, ସେଇଟା ହବ ଜ୍ଞାନ ଯୋଗ। ବସିକି ବହି ପଢିବାକୁ ପଡିବ ଗୋଟେ ଜାଗାରେ ବସିକି ବାବା। ଆଉ ଅଛି ତୁ ବସିକି ଯଦି ମେଡିଟେସନ କରିବୁ, ସେଇଟା ଧ୍ୟାନ ଯୋଗ ହେଇଯିବ, ଅଷ୍ଟାଙ୍ଗ ଯୋଗ। ଆଉ ଗୋଟେ ଅଛି ଭକ୍ତି ଯୋଗ। ଏ ଚାରିଟା ଯୋଗ ମୋଟାମୋଟି ଅଛି ବୋଲି ଭଗବାନ ବର୍ତ୍ତମାନ କଣ କହୁଛନ୍ତି, ଧୀରେ ସେ ଆଗକୁ ଷ୍ଟେଜ ବଢଉଛନ୍ତି ଜ୍ଞାନ ଯୋଗ ଆଡେ। ବର୍ତ୍ତମାନ ଭଗବାନ କହିବେ କି ଯୋଗଟା କରିପାରିବୁ, ଆଉ ଏ ଯୋଗରେ କରିଲେ ଦେଖେ ଏଇଠି କିଛି ବି ଲସ୍ ନାହିଁ। ଏମିତି ନାହିଁ କି ତୁ କହିବୁ ଆରେ ମୁଁ ଏତେ ସବୁ ଯୋଗ କରିଲି, ଇଏ କରିଲି, ସେ କରିଲି, କିନ୍ତୁ ଫଳ ନ ମିଳିଲେ କଣ ହବ? ଭଗବାନ କହୁଛନ୍ତି ଏଇ ଯୋଗରେ ତୁ ଯାହା ବି କରିବୁ, there is no loss at all. ସୁନ୍ଦର ଗୋଟେ ଶ୍ଲୋକ ଭଗବାନ କହୁଛନ୍ତି, ନେହା ବିକ୍ରମ ନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପି ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ବୋଲେ ଅର୍ଜୁନ, ସ୍ୱଳ୍ପମ ଟିକେ ବି ତୁ ଯଦି ଧର୍ମରେ ଯୋଗରେ କଣ କରିଛୁ ନା, ତ୍ରାୟତେ ମହତୋ ଭୟାତ୍, ବଡ ବଡ ସଙ୍କଟରୁ ତତେ ବଞ୍ଚେଇବ। ଟିକେ ବି ଯଦି ତୁ ଭକ୍ତି କରିଥିବୁ ନା, ସଙ୍କଟରୁ ବଞ୍ଚେଇବ। ଉଦାହରଣ ଦଉଛନ୍ତି ଅଜାମିଳର। ଏ ଅଜାମିଳି କଣ କରିଥିଲା? ଜୀବନ ସାରା ପାପ କରିଥିଲା, ଜୀବନ ସାରା ପାପ କରିଥିଲା, ମଦ ମାଂସ ପାପରେ ସବୁ ଖରାପ କାମ କରିଥିଲା। ଗୋଟେ ଜିନିଷ ଭଲ କରିଥିଲା, ପିଲା ନାଁ ରଖିଥିଲା ନାରାୟଣ। ଆଉ ମରୁ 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 ଯାହାର ଯାହା ପ୍ରତି ଆସକ୍ତି ତାକୁ ଡାକିବ ନା, ଭଗବାନଙ୍କୁ ଡାକୁନଥିଲା, ଡାକିଲା ଏ ନାରାୟଣ, ଯାଉଛି ନା ଛାଡିକି। ଯେମିତି ନାରାୟଣ ଚାରିଟା ଅକ୍ଷର ଡାକିଲା, ଚାରିଟା ବିଷ୍ଣୁଦୂତ ପହଞ୍ଚିଗଲେ। ୟମଦୂତ ପହଞ୍ଚି ଆସିଥିଲେ, ୟମଦୂତ ଆତ୍ମାକୁ ନେଇକି ଯାଉଥିଲେ। ବିଷ୍ଣୁଦୂତ ଯେମିତି ଆସିଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଯେମିତି ତାଙ୍କୁ ଦେଖୁଛନ୍ତି ବିଷ୍ଣୁଦୂତକୁ, ୟମଦୂତ ବାବା କହିଲେ ଆରେ ବାବା ରେ, ଏମାନେ କୋଉଠୁ ଆସିବେ? ତାଙ୍କ ଆଗରେ ମାନେ ଫିକା ପଡିଗଲେ, ଛାଡିକି ପଳେଇଲେ ଚୁପଚାପ। ତ ଭାବୁଛୁ ଇଏ ଅଜାମିଳର ଉଦାହରଣ ଆସିଲା ଯେ ଜନ୍ମ ଜୀବନ ସାରା ପାପ କରିଛି, ତାର ଗୋଟିଏ ମଧ୍ୟ ବାୟୋଡାଟାରେ ଭଲ କାମ ନାହିଁ, ପୁଣ୍ୟ କାମ ନାହିଁ। ସିଏ ଯଦି ଗୋଟେ ଥର ନାରାୟଣ ଡେକିକି ବଞ୍ଚିଗଲା, କଣ ଆମେ ସବୁଦିନ ମାଳା ଉଠେଇକି ପଡିକି ଉଠେଇକି ମୁଣ୍ଡ ପିଟିକି ଜପ କରୁଛେ 16 ମାଳା ସକାଳେ ବ୍ରହ୍ମ ମୁହୂର୍ତ୍ତରେ, କଣ ଉଦ୍ଧାର ହେବେନି? ବୁଝିପାରିଲେ? ତ ଗୋଟେ ଆଶା, ଗୋଟେ ଏଇଟା ଗୋଟେ ଆମକୁ ଆଶା ମିଳୁଛି କି ଭକ୍ତି ଯେତେବେଳେ ଆମେ କରୁଛେ, ନିହାତି ଭଗବାନ ଆମକୁ ବଞ୍ଚେଇବେ। ଏଇଠି କିଛି ଲସ୍ ହୁଏନି, ଭକ୍ତିରେ କିଛି ଲସ୍ ହୁଏନି। ମୁଁ ସବୁବେଳେ କୁହେ, ଆପଣ ଯାହା ବି କରନ୍ତୁ, ପଇସା କମାନ୍ତୁ, କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ, ମର୍ସିଡିଜ ଗାଡି, ବଙ୍ଗଲା, ଏସବୁ ରଖନ୍ତୁ, କିନ୍ତୁ ମୃତ୍ୟୁ ଯେତେବେଳେ ଆସିବ ସବୁ କିଛି ଛାଡିକି ଯିବାକୁ ପଡିବ। ଗୋଟିଏ ଜିନିଷ ଆପଣ ନେଇକି ଯାଇପାରିବେ, କଣ ସେଇଟା? ସେଇଟା ହଉଛି ହରିନାମର ଧନ। ଆମେ ଯେତେ ଜପ କରିଥିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆମେ ଯେତେ ହରେ କୃଷ୍ଣ ମହାମନ୍ତ୍ର ଜପ ପ୍ରତିଦିନ ଆମେ କରୁଛେ, ସେଇଟା ଆମର ସ୍ପିରିଚୁଆଲ ବ୍ୟାଙ୍କ ଆକାଉଣ୍ଟରେ ଜମା ହଉଛି। ଆଉ ଯେତେବେଳେ ମୃତ୍ୟୁ ଆସିବ ନା, ଏ ନାମଟା କେତେ ନେଇଛେ ସେଇଟା କାଉଣ୍ଟ କରାଯିବ। ବୁଝିପାରିଲେ? ଏ ଗୀତା ଜୟନ୍ତୀ ତ ମତେ ଜଷ୍ଟ ମନେ ପଡୁଛି ଗୋଟେ ଷ୍ଟୋରି ଆମର, ଏଇଟା ରିଏଲ ଷ୍ଟୋରି ମୁଁ କହୁଛି, ରିଏଲ ଷ୍ଟୋରି। ତ ଏଇଟା ଆମ ତିରୁପତିରେ ହେଇଥିଲା, ଆନ୍ଧ୍ରପ୍ରଦେଶରେ ତିରୁପତି ବାଲାଜୀ ମନ୍ଦିର ଅଛି ନା, ତଳେ ଗୋଟେ ଜଣେ ଲୋକଟା ମରିଯାଇଛି, ତାକୁ ଶ୍ମଶାନରେ ନେଇକି ତାକୁ ଜଳଉଥିଲେ, ଜଳା ହଉଥିଲା। ଆଉ ସମସ୍ତେ ସେ କାଠରେ ରଖିଦେଲେ, ନିଆଁ ଲଗେଇଦେଲେ ଜଳେଇବା ପାଇଁ। ଆଉ ଯେମିତି ନିଆଁ ଲଗେଇଲେ, ଯେମିତି ଜଳିବା ଷ୍ଟାର୍ଟ ହେଲା, ଯୋଉ ଲୋକଟାକୁ ବସେଇଥିଲେ ଜଳେଇବା ପାଇଁ, ସେ ଲୋକଟା ବସି ପଡିଲା ସମସ୍ତଙ୍କ ଆଗରେ। ବୁଝିପାରିଲେ? ସମସ୍ତେ ତାକୁ ଦେଖିକି ଦୌଡ଼ି ପଳେଇଲେ, ଆରେ ବାପରେ, ସେ ଖାଲି ବସିଲାଣି, ବସିକି ଛିଡା ହେଇଗଲା, ତାପରେ ଛିଡା ହେଇକି ଦୌଡ଼ିବାକୁ ଲାଗିଲା। ଆଉ କିଏ, ସେ ସମସ୍ତେ ଦୌଡ଼ିବାକୁ ଲାଗିଲେ, ଜାଗା ଖାଲି ହେଇଗଲା ପୁରା। ସେ ଦୌଡ଼ି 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 ଦୌଡୁଛି, ସମସ୍ତେ କହିଲେ ଆରେ ବାପରେ, ଭୂତ ଆସିଗଲା ବୋଧେ। ସବୁ ଦୌଡ଼ିକି ପୁରା ଯିଏ ଯୁଆଡେ ଛିନ ଛତର ହେଇକି ଧାଇଁଲେ ପୁରା। ଆଉ ଇଏ ଦୌଡ଼ି ଦୌଡ଼ିକି ସିଧା ଆମ ଇସ୍କନ ମନ୍ଦିର ଭିତରେ ପଶିଗଲା, ଇସ୍କନ ତିରୁପତି ମନ୍ଦିରରେ ପଶିଗଲା। ଇସ୍କନ ତିରୁପତି ମନ୍ଦିରରେ ପଶିକି ସିଧା ଦୌଡ଼ିକି ଯାଇକି, ଏ ଗୀତା ଜୟନ୍ତୀ ସମୟ ଥିଲା, ଏ ଡିସେମ୍ବର ମାସ, ବୁକ୍ ଷ୍ଟଲ ଥିଲା, ସେଠି ଗୋଟେ ଭଗବତ ଗୀତା ଉଠେଇକି ଆଣିକି ତାକୁ ପୁରା ଜୋର ସେ ଜାବୁଡିକି ଦେଇକି ପୁରା ଧରିଛି। ଏମାନେ ସବୁ ଦୌଡ଼ି ଦୌଡ଼ି ଖୋଜୁଛନ୍ତି କୁଆଡେ ଗଲା କୁଆଡେ ଗଲା, ଖୋଜି ଖୋଜି ଯେତେବେଳେ ଇସ୍କନ ତିରୁପତି ଆସିଲେ, କହିଲେ ଆରେ ବାପରେ, ଏଇଠି ଅଛି। ସେ ଅଲଗା କଷ୍ଟ୍ୟୁମରେ ବି ଅଛି।
ବୁଝିଲେ? ସମସ୍ତେ ଦେଖି ଦୂରରୁ ଦେଖୁଛନ୍ତି କି ଆରେ ବାପାରେ, ଏଇଠି କଣ କରୁଛି? ଆଉ ଧୀରେ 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 ଟିକେ ସମୟ ପରେ ତା ପାଖକୁ ଯାଉଛନ୍ତି। ହଁ, ହରେ କୃଷ୍ଣ, ଠିକ ଅଛନ୍ତି? ହଁ। ସେ କହିଲେ କି କଣ ହେଲା, କିଛି କଣ କୁହନ୍ତୁ, ସବୁ ନର୍ମାଲ? ସେ କହିଲା କି ଆରେ ମୁଁ ମରିଯାଇଥିଲି, ମୁଁ ମରିଯାଇଥିଲି, ମତେ ୟମଦୂତ ସବୁ ନେଇକି ଯମରାଜ ପାଖକୁ ନେଇକି ଯାଇଥିଲେ। ଆଚ୍ଛା, ତାପରେ କଣ ହେଲା? ୟମରାଜ ପାଖକୁ ଯେମିତି ମତେ ନେଇକି ରଖିଲେ, ୟମରାଜ ମତେ ଦେଖିଲା, କହିଲା ଏ ଭୁଲ ଲୋକଟାକୁ ନେଇକି ପଳେଇ ଆସିଛ, ଇଏ ଠିକ, ଆକୁ ନେଇକି ଛାଡ, ରଙ୍ଗ ପର୍ସନ। ୟମଦୂତ ସବୁ ମତେ ନେଇକି ଆସୁଥିଲେ। ଆଉଥରେ ରାସ୍ତାରେ ଆଣିଲା ବେଳେ ସେମାନେ କହିଲେ କି ଦେଖ ବାବା, ଆମ ପାଖକୁ ଯଦି ଆସିବାକୁ ଚାହୁଁନୁ ତ ଗୋଟେ ରାସ୍ତା ଆମେ କହୁଛୁ। ସେ କହିଲେ କଣ ରାସ୍ତା? ଏ ଯୋଉ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ପ୍ରଭୁପାଦ ଅଛନ୍ତି, ତାଙ୍କର ଭଗବତ ଗୀତା ପଢେ ଓ ହରେ କୃଷ୍ଣ ମହାମନ୍ତ୍ର ଜପ କରେ, ତତେ କେବେ ବି ଏ ଯମପୁରକୁ ଆସିବାକୁ ପଡିବନି ବୋଲେ। ଆଚ୍ଛା, ଆଉ ଯେମିତି ମୁଁ ଜୀବନଟା ଆସିଛି ଦୌଡ଼ି ଦୌଡ଼ି ମୁଁ ଏ ଭଗବତ ଗୀତା ପାଇଁ ଏଇଠିକୁ ଆସିଛି। ଆରେ ବାପରେ! ତ ଭାବନ୍ତୁ, ଏ ଗୀତା ଜୟନ୍ତୀ ଆଜି, ଭଗବତ ଗୀତା ନିହାତି ଆପଣ ରଖନ୍ତୁ, ଭଗବତ ଗୀତାଟା ପଢନ୍ତୁ। ଖାସ କରିକି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଭଗବତ ଗୀତା ମୌଳିକ ରୂପରେ ଆପଣଙ୍କୁ ବହୁତ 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 ଜୀବନରେ ସାହାଯ୍ୟ କରିବ। ଯମପୁର ଦେଖିବାକୁ ପଡିବନି ଯଦି ଖାଲି ଭଗବତ ଗୀତା ପାଖରେ ରଖିଛନ୍ତି। ବୁଝିପାରିଲେ? ମତେ ଅଜାମିଳ କଥା ମନେ ପଡିଲା ତ ସେଇଟା ମନେ ପଡିଲା କାହାଣୀଟା। ହରେ କୃଷ୍ଣ। ତ ଅର୍ଜୁନ କହୁଛି ଆରେ ପ୍ରଭୁ, ଏଇ ଧ୍ୟାନ ଯୋଗଟା ଏସବୁରେ, ଲେକିନ ମନଟା ତ ଧ୍ୟାନ କରିବାକୁ ପଡିବ, ବିଚଳିତ ମନ କେମିତି କରିବି, କଣ କରିବି, କିଛି ବୁଝା ପଡୁନି। ଭଗବାନ କହିଲେ ଆରେ ବ୍ୟବସାୟିତ୍ମିକା ବୁଦ୍ଧି ଏକ କୁରୁ ନନ୍ଦନ ବହୁ ଶାଖା ଅନନ୍ତଶ୍ଚ ବୁଦ୍ଧୟୋ ଅବ୍ୟବସାୟିନା। ବୋଲେ ଅର୍ଜୁନ ଦେଖେ, ତତେ ଯୁଦ୍ଧ କରିବା ପାଇଁ ଇଚ୍ଛା ନାହିଁ, ବସିକି କହୁଛୁ ଯୋଗ କରିବି ଗୋଟେ ଜାଗାରେ, ଆଉ କହୁଛୁ ତୁ ମନ କରିପାରିବୁନି, କେମିତି ହବ? ଗୋଟେ ଜାଗାରେ ବସିକି ମାନେ ତୋ ମନଟା ପୁରା ଏକାଗ୍ରତ ହବା ଦରକାର, ସେତେବେଳେ ଯୋଗ କରିପାରିବୁ ନା। ବ୍ୟବସାୟିତ୍ମିକ ବୁଦ୍ଧି ବାବା, ପୁରା ୱାନ୍ ପଏଣ୍ଟେଡ। ବ୍ୟବସାୟିତ୍ମିକ ମାନେ କଣ? ଆପଣ ଦେଖନ୍ତୁ, ଯୋଉମାନେ ବିଜନେସ କରନ୍ତି, ଦିଟା ବିଜନେସମ୍ୟାନ ଯଦି କଥା ହଉଥିବେ, ଦୂରରୁ ଆପଣ ଗେସ୍ କରିଦେବେ କଣ କଥା ହଉଥିବେ। ପ୍ରଫିଟ ଲସ୍ ବିଷୟରେ କାଲି ଚାଲିଥିବ ଚର୍ଚ୍ଚା। ତ ବିଜନେସମ୍ୟାନ ଯୋଉମାନେ ବିଜନେସ କରନ୍ତି, 24 ଘଣ୍ଟା ତାଙ୍କ ମନରେ ଖାଲି ଗୋଟେ ଜିନିଷ ଚାଲିଥାଏ, କେମିତି ବିଜନେସ କରିବି, କେମିତି ଧନ୍ଦା କରିବି, କେମିତି ବେଶୀ ପଇସା କମେଇବି, କେମିତି ସାମ୍ରାଜ୍ୟ ବଢେଇବି। ସବୁବେଳେ 24x7 ତାଙ୍କର ସେଇଟା ଚାଲିଥାଏ। ସେଥିଲାଗି କୃଷ୍ଣ କଣ କହୁଛନ୍ତି? ବ୍ୟବସାୟିତ୍ମିକା ବୁଦ୍ଧି, ଯେମିତି ବ୍ୟବସାୟୀ ତା ମନରେ ସବୁବେଳେ ପ୍ରଫିଟ ଲସ୍ ବିଷୟରେ ଭାବିଥାଏ, ଅର୍ଜୁନ ସେଇପରି ଭାବରେ ସବୁବେଳେ ତା ମନରେ ମୋ ବିଷୟରେ ଭାବିବାକୁ ପଡିବ। ଆଉ ସେତେବେଳେ ତୁ କଣ କରିପାରିବୁ? ଯୋଗ କରିପାରିବୁ ଠିକରେ। ତ ଏଇଟା ତାର ହଉଛି କ୍ରାଇଟେରିଆ। ଗୋଟେ ବ୍ୟବସାୟୀ ଥିଲା, ତାର ତିନିଟା ପିଲା ଥିଲେ, ବୁଝିପାରିଲେ ନା? ତ ଆର ମରିବା ସମୟ ଆସିଗଲା, ବୁଢା ହେଇଯାଇଥିଲା, ମରିବା ସମୟ ଆସିଗଲା। ତ ମୃତ୍ୟୁ ଶୟ୍ୟାରେ ଶୋଇଛି। ତିନିଟା ପୁଅ ଥିଲେ, ତା ତିନିଟା ପୁଅର ତିନିଟା ଦୋକାନ ଥିଲା। ଏ ବୁଢାଟା କଣ କରିଛି, ମରିବା ପୂର୍ବରୁ ତାର ତିନିଟା ଦୋକାନକୁ ତିନିଟା ପୁଅ ନାଁରେ କରିଦେଇଛି। ତ ମରିବା ପାଇଁ ଯାଉଛି, ଆଉ ସେଇ ସମୟରେ କଣ ହେଇଛି, ମୃତ୍ୟୁ ଶେଷରେ ଶୟ୍ୟାରେ ଶୋଇଛି, ଆଉ ଏ ତିନିଟା ପୁଅ ଆସିକି ତା ପାଖରେ ଛିଡା ହେଇଛନ୍ତି, କିଏ ପାଣି ଦଉଛି, କିଏ ଗୋଡ ଚିପୁଛି, କିଏ ତାଙ୍କୁ ଆଉଁସୁଛି। ଆଉ ସେଇ ସମୟରେ ଦେଖୁଛି, ଆରେ ଆରେ ତୁ ଏଇଠି ଅଛୁ, ଆରେ ତୁ ଏଇଠି ଅଛୁ, ଆରେ ତୁ ଏଇଠି ଅଛୁ, ତୋ ତିନିଟା ଦୋକାନରେ କିଏ ଅଛି? ବୁଝିପାରିଲେ? ତ ସେ ମରିବା ପାଇଁ ଯାଉଛି, ତାର ଚିନ୍ତା କଣ, ତମେ ତିନିଟା ଏଇଠି ଅଛ ମାନେ ଦୋକାନରେ କିଏ ଅଛି? ଦୋକାନ କଣ ତାଲା ପକେଇକି ପଳେଇ ଆସିଛ ନା ଖୋଲିକି ପଳେଇ ଆସିଛ, ଚୋରି ହେଇଯିବ। ମାନେ ମରୁଛି, କିନ୍ତୁ ତାର ଆସକ୍ତିଟା କେତେ ଦେଖନ୍ତୁ। ଏଇଟା କହନ୍ତି ବ୍ୟବସାୟୀ ମେଣ୍ଟାଲିଟି, ବିଜନେସମ୍ୟାନ ମେଣ୍ଟାଲିଟି। 24 ଘଣ୍ଟା ତାଙ୍କର ମେଡିଟେସନ ସେଇଟା ଥାଏ। ସେଥିଲାଗି ଭଗବାନ କହୁଛନ୍ତି ବ୍ୟବସାୟିତ୍ମିକା ବୁଦ୍ଧି ଏକଃ କୁରୁ ନନ୍ଦନ, ୱାନ୍ ପଏଣ୍ଟେଡ ଫୋକସ। ଜୀବନରେ ଆପଣଙ୍କୁ ଯଦି ସକ୍ସେସ ଦରକାର, କୋଉ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ୱାନ୍ ପଏଣ୍ଟେଡ ଫୋକସ ହବା ଦରକାର, ତାହେଲେ ହିଁ ଆପଣ ଜୀବନରେ ସକ୍ସେସ ପାଇପାରିବେ, ନଚେତ କେବେ ବି ପାଇପାରିବେନି। ତ ଏଇଟା ବି ଗୋଟେ ସିକ୍ରେଟ ଫର୍ମୁଲା ଭଗବାନ ଏଠାରେ ଅର୍ଜୁନକୁ ବୁଝଉଛନ୍ତି। ଆଚ୍ଛା, ତ ଇଏ ବ୍ୟବସାୟିତ୍ମିକ ବୁଦ୍ଧି ଏଇଠି ବାଧା କଣ ଆସିପାରେ? ଆପଣ କଣ ଲାଗୁଛି କଣ ବାଧା ହେଇପାରେ? What is the challenge? One pointed focus କଣ ପାଇଁ ହଉନି? ଦେଖନ୍ତୁ, ପିଲାମାନେ କହନ୍ତି ନା, ପ୍ରଭୁଜୀ ମତେ ପଢାରେ ମନ ଲାଗୁନି, ପ୍ରଭୁଜୀ ମତେ ଏଇଟା ଡିଷ୍ଟ୍ରାକ୍ସନ ହଉଛି, ସେଇଟା ଡିଷ୍ଟ୍ରାକ୍ସନ। ସବୁ କିଛି ଗୀତାରେ ଭଗବାନ କହିସାରିଛନ୍ତି। ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାಂ ତୟା ଅପହରତ ଚେତସାମ୍ ବ୍ୟବସାୟିତ୍ମିକା ବୁଦ୍ଧି ସମାଦୌ ନ ବିଧୀୟତେ। କଣ ଅସୁବିଧା କରେ? ଭୋଗ ଐଶ୍ୱର୍ଯ୍ୟ। ଭୋଗ ମାନେ କଣ? ଏନ୍ଜୟମେଣ୍ଟ କରିବା, ଭୋଗ ବିଳାସ। ଐଶ୍ୱର୍ଯ୍ୟ ପଇସା, ଫେସିଲିଟି। ଏ ଦିଟା ଜିନିଷ ଯୋଉ ଥାଏ, ମଣିଷକୁ ଆସକ୍ତ କରିଦିଏ, ପ୍ରସକ୍ତ ଆତ୍ମା। ଆଉ ଚେତସା, ଚେତନାକୁ ସେ ଝିକିକି ନେଇଯାଏ, ଚେତନାକୁ ଡିଷ୍ଟ୍ରାକ୍ଟ କରିଦିଏ। ବ୍ୟବସାୟାତ୍ମିକ ବୁଦ୍ଧି ସମାଧୌ ନ ବିଦ୍ୟତେ, ଆଉ ସମାଧି ଲାଗିବନି। ଆପଣ ମୋବାଇଲରେ ଏଇ ଗେମ୍ ଖେଳ, ସେ ଗେମ୍ ଖେଳ, ଏଇଟା କର, ସେଇଟା କର। ଦେଖନ୍ତୁ ଆପଣ ଦେଖନ୍ତୁ, ପାଠ ପଢୁ ପଢୁ ଲୋକମାନେ କେତେବେଳେ କେତେବେଳେ ପଇସା ଇନକମ କରିବା ପାଇଁ ଟ୍ରାଏ କରନ୍ତି। ଆପଣ ଯେତେବେଳେ ପଇସା ଇନକମ କରିବେ, ବିଜନେସ ଏସବୁ, ଦେଖନ୍ତୁ ପଢାରେ ଧୀରେ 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 ତାର ଏଫିସିଏନ୍ସି କମି କମି ଯାଏ। ତ ଆପଣ ଯେତେବେଳେ ଏନ୍ଜୟମେଣ୍ଟ ବେଶୀ କରିବେ, ଏନ୍ଜୟମେଣ୍ଟ କରିବେ ବେଶୀ, ଗେମ୍ ଦେଖନ୍ତୁ, ସେଥିଲାଗି ବାପା ମା ମାନେ ସବୁବେଳେ ଟେନସନ ଥାନ୍ତି। ପିଲା ଯଦି ବେଶୀ ଖେଳିଲା, ବେଶୀ ସ୍ପୋର୍ଟସରେ ଗଲା, ଦେଖନ୍ତୁ ବାପା ମା ଟେନସନ, ଆରେ ବାଲାନ୍ସ କରେ ପଢାଟାକୁ ଆଉ ସ୍ପୋର୍ଟସଟାକୁ, ବାଲାନ୍ସ ଇଟ୍, ନହେଲେ ଆପଣ ଗୋଟେ ଡାଇରେକ୍ସନରେ ଯିବେ ଆଉ ମନ ଲାଗିବନି ପଢାରେ। ସେଥିଲାଗି ଭୋଗ ଐଶ୍ୱର୍ଯ୍ୟ। ସେଥିଲାଗି କହନ୍ତି ଗୁରୁକୁଳେ ବସନ୍ଦାନ୍ତ। ଗୁରୁକୁଳ ମାନେ କଣ? ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣ କହନ୍ତି ନା, ଶ୍ୱାନ ନିଦ୍ରା, କୁକୁର ଭଳିଆ ଶୋଇବା, କମ ଶୋଇବା ଉଚିତ, ଅଳ୍ପହାରୀ, କମ ଖାଇବା ଉଚିତ। ଏଇଟା ଚାଣକ୍ୟ ପଣ୍ଡିତ ବି କହୁଛନ୍ତି ନା, ବିଦ୍ୟାର୍ଥୀର ପଞ୍ଚ ଲକ୍ଷଣ। କଣ ପାଇଁ? କାରଣ ଭୋଗ ଐଶ୍ୱର୍ଯ୍ୟ ହଉଛି ଏକାଗ୍ରତାର ବାଧା। ଆମେ ଯେତେବେଳେ ଭୋଗ ଐଶ୍ୱର୍ଯ୍ୟ କରିବା, ଏକାଗ୍ରତା କେବେ ବି ଲାଗିବ। ସେଥିଲାଗି ଜାଣି ଶୁଣି ଚାଣକ୍ୟ ପଣ୍ଡିତ ସେ ଗାଁ ବାହାରେ ଯାଇକି କୁଟିଆରେ ରହୁଥିଲେ, ଜାଣି ଶୁଣି ତପସ୍ୟା କରୁଥିଲେ। ଯେତେବେଳେ ଆମେ ତପସ୍ୟା କରୁଛେ, କଷ୍ଟରେ ରହୁଛେ, ଆମର ମନଟା ଶୁଦ୍ଧ ରହେ, ମନଟା ଏକାଗ୍ରତା ରହେ, ଆମେ ଭଲ ଭାବରେ ଆମେ ଫୋକସ କରିକି କାମଟା କରିପାରିବା। ଏହିପରି ଭାବରେ ଭଗବାନ ସକାମ କର୍ମଯୋଗରୁ ନିଷ୍କାମ କର୍ମଯୋଗର ପରିଭାଷାଟି, ବହୁତ ସୁନ୍ଦର ପରିଭାଷାଟି ଏଠାରେ ଦଉଛନ୍ତି ଗୋଟେ, ଦେଖନ୍ତୁ। କର୍ମାଣି ଏବାଧିକାରସ୍ତେ ମା ଫଲେଷୁ କଦାଶ୍ଚନ, ମା କର୍ମ ଫଳ ହେତୁର୍ଭୁ ମା ତେ ସଙ୍ଗସ୍ତ୍ୱ କର୍ମଣି। ତ ବହୁତ ଫେମସ ଶ୍ଲୋକଟା ଏଇଟା, ବହୁତ ସାରା ଲୋକ ଆକୁ କୋଟ କରନ୍ତି। ଆରେ କର୍ମ କର, ଫଲ କା ଆଶା ମତ କର। କର୍ମାଣି ଏବାଧିକାରସ୍ତେ, ଆପଣଙ୍କ ଅଧିକାର କଣ ଅଛି? ଆପଣଙ୍କର ଅଧିକାର ହଉଛି କର୍ମ କରିବା। କର୍ମ କରିବା ହଉଛି ଆପଣଙ୍କର ଅଧିକାର। ମା ଫଲେଷୁ କଦାଚନ, ଫଳର ଆଶା କରନି, ଫଳଟା ଅଟୋମେଟିକଲି ମୁଁ ଦେବି, କାରଣ ଫଳ ଆମ ହାତରେ ନାହିଁ। ଲୋକ କଣ କରନ୍ତି? କାମ କମ, ଆଶା ବେଶୀ କରନ୍ତି। ଏ ଆଶା ହିଁ ଦୁଃଖର ପରମ କାରଣ। ଆମେ କାମ କରିବା, କଣ ଫଳ ମିଳିବ ଆମ ହାତରେ ଥୋଡି ଅଛି। ଯୋଉଟା ମିଳିବ ତାକୁ ଆମେ ସ୍ୱୀକାର କରିବା ଉଚିତ। ଲୋକ କଣ କରନ୍ତି? କାମ କମ କରିବେ, କଣ ମିଳିବ କାମ ଏଇଟା କଲା ପରେ କଣ ମିଳିବ, ଇଏ ମିଳିବ କି ସେ ମିଳିବ କି, ତା ଉପରେ ବେଶୀ ଚର୍ଚ୍ଚା ଚାଲେ। ଆଉ ସେତେବେଳେ ତା ଉପରେ ବେଶୀ ଚର୍ଚ୍ଚା କରିବେ, ଦେଖନ୍ତୁ ଆପଣ କାମଟା ବି ଠିକରେ ହବନି। କାରଣ କାମ କରିଲା ବେଳେ ପୁରା ମନଟା ଦେଇକି କାମଟା କରନ୍ତୁ, ପୁରା 100% ଆପଣଙ୍କ ତାକତରେ ଲଗେଇ ଦିଅନ୍ତୁ ଆପଣ କାମରେ, ଆପଣ ଜବରେ, ଅଟୋମେଟିକଲି ଆପଣଙ୍କର ଭଲ ଇନକ୍ରିମେଣ୍ଟ ହବ, ଅଟୋମେଟିକଲି ଆପଣଙ୍କ ପଇସା ବଢିବ, ଅଟୋମେଟିକଲି ଆମର ଆଉଟପୁଟଟା ରେଜଲ୍ଟ ଆସିବ ଅଟୋମେଟିକ। କିନ୍ତୁ ଆଜିକାଲି ଲୋକ କଣ କରିବେ? କାମ କମ, ଇନକ୍ରିମେଣ୍ଟ ହେଲା କି ନାହିଁ, ପ୍ରମୋସନ ହେଲା କି ନାହିଁ, ଅଧା ଟାଇମ ଅଫିସରେ ତା ଉପରେ ଚର୍ଚ୍ଚା ଚାଲିଥିବ। ଆରେ ଏ ବସ୍ ତାକୁ ଇନକ୍ରିମେଣ୍ଟ ଦେଇଦେଲା, ଏ ବସ୍ଟା ତାକୁ ପ୍ରମୋସନ ଦେଇଦେଲା, ଏଇଟାକୁ ଦେଲାନି। ଅଧା ଟାଇମ ମୁଁ 5 ବର୍ଷ ଯାହା କର୍ପୋରେଟ ସେକ୍ଟରରେ ଜବ୍ କରିଥିଲି, ମୁଁ 4-5ଟା କମ୍ପାନୀ ଜବ୍ କରିଥିଲି, ପଟନୀରେ କଲି, ଭର୍ଟିଲା କଲି, TCS ରେ କରିଛି। ଯେତେ ମୁଁ ଦେଖିଛି, 8 ଘଣ୍ଟା ଜବ୍ ଟାଇମରେ ମ୍ୟାକ୍ସିମମ୍ ଟାଇମ ଯାଏ ଏସବୁ କଥା ଡିସ୍କସନରେ, ଆର କଣ ହେଇଗଲା, ତାର କଣ ହେଇଗଲା, କୋଉ ଏମ୍ପ୍ଲୟକୁ ପ୍ରମୋସନ ମିଳିଗଲା, କୋଉ ଏମ୍ପ୍ଲୟର ଡିମୋସନ ହେଇଗଲା, ଏସବୁ ଜାଗା ଚାଲିଛି। କାହାର ବ୍ୟାକ୍ ବାଇଟିଂ, କାହାର ଲେଗ ପୁଲିଂ, କାହାର କଣ ପଲିଟିକ୍ସ। ତ ଯଦି ଏସବୁ ଆମେ ଚର୍ଚ୍ଚା କରିବା, କାମ କେତେବେଳେ କରିବା? ଭଗବାନ କଣ କହୁଛନ୍ତି? Focus on your duty, focus on your work. ପୁରା ତମର 100% ଏଫିସିଏନ୍ସିଟା ତମ କାମ ଉପରେ ଦେଇଦିଅ। ରିଜଲ୍ଟ ବିଷୟରେ ତମେ ଭାବିବା ଦରକାର ନାହିଁ, ଅଟୋମେଟିକାଲି ରିଜଲ୍ଟ ଭଲ ହବ, ଅଟୋମେଟିକାଲି ପ୍ରମୋସନ। ଦେଖ, ଏମାନଙ୍କୁ କହନ୍ତି ପରଫେକ୍ଟ ଲିଡର। ଯୋଉ ଲିଡର ଥାଏ ନା, ସେ କେବେ ବି ଆଉଟପୁଟ ରିଜଲ୍ଟ ଉପରେ ବେଶୀ ଭାବେନି, ସେ କେମିତି ଜିନିଷଟାକୁ କରିବି ତାକୁ ଭାବେ, କାମ ଉପରେ ୱାନ୍ ପଏଣ୍ଟେଡ ଫୋକସ କରେ, ଅଟୋମେଟିକଲି ରିଜଲ୍ଟ ଭଲ ହେଇଯିବ। That is a by product. ତ ଏଇ ଜିନିଷଟା, ସୂତ୍ରଟା ଭଗବାନ ଏଠାରେ କହୁଛନ୍ତି। ତ ଏହିପରି ଭାବରେ ଇଏ ଦ୍ୱିତୀୟ ଅଧ୍ୟାୟର ଅନ୍ତିମ ସେକ୍ସନକୁ ଆସୁଛନ୍ତି। ତ ଅର୍ଜୁନ କହିଲା କି ଲୁକ୍ସ ଇଣ୍ଟରେଷ୍ଟିଂ, ଯାହା କହୁଛନ୍ତି କୃଷ୍ଣ ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। କହିଲେ କି ଆରେ ତମେ ଯୋଉ କହୁଛ ନା, ଏଇ ଯୋଉ ଫୋକସ୍ ବ୍ୟକ୍ତି, ୱାନ୍ ପଏଣ୍ଟେଡ ଫୋକସ୍ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି, ୟୋଗୀ ବ୍ୟକ୍ତି, ଆରେ ଏ ବ୍ୟକ୍ତି କେମିତି ଦେଖାଯାଏ, କେମିତି ଚାଲେ, କେମିତି କଥା ହୁଏ, ତାର ହାବ ଭାବ ଶୈଳୀ କେମିତି, ତା ବିଷୟରେ ଟିକେ ଡିଟେଲରେ ମତେ କୁହ। I like this concept. ତ ଅର୍ଜୁନ ଟିକେ ପ୍ରଶ୍ନ ପଚାରୁଛି, ତ ଭଗବାନ କହନ୍ତି ଗୋଟେ ବହୁତ ଗୋଟେ ସୁନ୍ଦର ଉଦାହରଣ ଦଉଛନ୍ତି। ସେ କହିଲେ କି ତମେ କଇଁଚ ଦେଖିଛ କି? କଇଁଚ, କଇଁଚ, କଇଁଚ। ତ this person is like a tortoise, କଇଁଚ ଭଳିଆ। ଯେତେବେଳେ ସବୁ କିଛି ଫେଭରେବଲ ଥିବ, ସେ ତାର ଫୁଲ ଏଫର୍ଟ ଦେଇକି କାମ କରିବ। କିନ୍ତୁ ଯେତେବେଳେ ତାକୁ ବାଧା ଲାଗିବ, କିଛି ଗୋଟେ ସେନ୍ସ ଅବଜେକ୍ଟ ଆସିବ, ତା ପାଇଁ କିଛି ଟ୍ରବଲ ଆସିବ, ଅଟୋମେଟିକଲି ସେନ୍ସେସ୍ ସବୁକୁ ୱିଥଡ୍ର କରିଦବ, ତା ସେନ୍ସେସ୍ ସବୁକୁ ଭିତରକୁ ନେଇଯିବ। ଯେମିତି କଇଁଚଟା ଯେତେବେଳେ କଇଁଚକୁ ଲାଗିବ କିଛି ଅସୁବିଧା ଅଛି, କଣ କରେ? ତା ଗୋଡ, ହାତ, ମୁଣ୍ଡ ସବୁ ଭିତରକୁ ନେଇଯିବ। ସେଇପରି ଭାବରେ ଏ ବ୍ୟକ୍ତିଟା ବି ସବୁ କିଛି କରିବ। ଯେତେବେଳେ ତାକୁ ଲାଗିଲା କିଛି ଗୋଟେ ଅସୁବିଧା ଅଛି ତା ଯୋଗ ପାଇଁ, ତାର କିଛି ଗୋଟେ ଜିନିଷ ଆସୁଛି ଯୋଉଟା କି ତାର ଆଧ୍ୟାତ୍ମିକ ପ୍ରାକ୍ଟିସ କରିବା ପାଇଁ ତାକୁ ବାଧା ଦବ, ସେ ସମୟରେ ତାର ଅଟୋମେଟିକ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିକି ଭିତରକୁ ନେଇଯିବ। ତ ସେଇପରି ଭାବରେ ଗୋଟିଏ ଗୋଟିଏ ଷ୍ଟେପ ସେ ଭାବି ଚିନ୍ତିକି ପକାଏ ବୋଲି ଭଗବାନ ତା ବିଷୟରେ କହିଲେ। ତ ଅର୍ଜୁନ କହିଲେ, ୱାଓ, ଭେରି ଗୁଡ। ତା ସହିତ ସେ ଭଗବାନ କୃଷ୍ଣ କହିଲେ, ଅର୍ଜୁନ କହୁଛି, ଆରେ ଗୋଟେ ଜିନିଷ କୁହ, ଏ ଯୋଉ କଣ୍ଟ୍ରୋଲ କରିଦବ କହୁଛ, ଏଇଟା କରିଦବ, ସେଇଟା କରିଦବ, ପାୱାର କୋଉଠୁ ଆସୁଛି? How somebody can control all these things? How can it be possible? ଭଗବାନ କହିଲେ, ହାୟର ଟେଷ୍ଟ। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନା ରସ ବର୍ଜମ ରସୋପ୍ୟସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ଦେଖନ୍ତୁ, ଭଗବାନ ଗୋଟେ ପୁରା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଏଠାରେ କହୁଛନ୍ତି କି ବିଷୟା ବିନିବର୍ତ୍ତନ୍ତେ। ଦେଖନ୍ତୁ, ଆପଣ କହିବେ, ଆରେ ମୋର ଇନ୍ଦ୍ରିୟ ପୁରା କଣ୍ଟ୍ରୋଲ। ଆପଣ ଯଦି ଏମିତି କହିବେ, ଯେ ପର୍ଯ୍ୟନ୍ତ ଥାଳି ସାମ୍ନାରେ ଆସିନି, ପିଜା ବର୍ଗର ସାମ୍ନାରେ ଆସିନି, ଇନ୍ଦ୍ରିୟ କଣ୍ଟ୍ରୋଲ। ଯେମିତି ପିଜା ଆସିଲା, ଆରେ ପିଜା ଅଛି କି, ଠିକ ଅଛି, ଠିକ ଅଛି, ଖାଇଦବା। Out of sight, out of mind. ଆଖି ଆଗରେ ନାହିଁ ତ କଣ୍ଟ୍ରୋଲ ଠିକ ଅଛି, କିନ୍ତୁ ଆଖି ସାମ୍ନାରେ ଆସିକି ଯଦି କଣ୍ଟ୍ରୋଲ କରିପାରିବା, that is actual examination. ବୁଝିପାରିଲେ ନା? ବିଷୟ ବିନିବର୍ତ୍ତନ୍ତେ, ଯେତେବେଳେ ବିଷୟ ନାହିଁ ସାମ୍ନାରେ, ଆପଣ ଭାବିବେ କି ହଁ କିଛି ଅସୁବିଧା, ନିରାହାର ଅଛି, ମୁଁ ନ ଖାଇକି ରହିଯିବି, କିଛି ଅସୁବିଧା ନାହିଁ। କିନ୍ତୁ ରସ ବର୍ଜମ, ରସ ଖାଇବାର ଟେଷ୍ଟ ତା ମନ ଭିତରେ ଥାଏ। ଯେମିତି ଦେହ ଜର ପର ଅଛି, ଆପଣ କିଛି ଖାଇବା ପାଇଁ ଇଚ୍ଛା ହେବନି। ଜର ହେଲେ କିଏ ଖାଆନ୍ତିନି ନା, ପାଉରୁଟି ଖାଇବେ, ରୁଟି ଖାଇବେ, କ୍ଷୀର ପିଇବେ, କିଛି ଖାଇବାକୁ ଇଚ୍ଛା ହୁଏନି, ବାନ୍ତି ଲାଗେ। କିନ୍ତୁ ଯେମିତି ଜରଟା ଠିକ ହେଇଗଲା, ହେଲ୍ଥି ହେଇଗଲା, ଚାଲ ପିଜା, ବର୍ଗର, ପେଟି ସବୁ ଧନା ଧମ ଧମ ଖାଇବା ଷ୍ଟାର୍ଟ କରିଦେବେ। କାରଣ ରସ ବର୍ଜମ, ରସଟା ଇଚ୍ଛାଟା ଅଛି, ଇଚ୍ଛାଟା ଯାଇନି, ବଡିଟା ସପୋର୍ଟ କରୁନି। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନା, ଦେହଟାକୁ ଆହାର ନ ଖାଇବା ଦବା ଦ୍ଵାରା ଦେହଟା କମଜୋର ହେଇଯାଇଛି, ଖାଇବାକୁ ଇଚ୍ଛା ହଉନି ବୋଲି ଖାଉନ। ରସ ବର୍ଜମ, କିନ୍ତୁ ରସ ଖାଇବାର ଯୋଉ ଇଚ୍ଛାଟା ଅଛି, ଇଚ୍ଛାଟା ଯାଇନି। ବୁଢା ହେଲା ଯାଏ ଇଚ୍ଛାଟା ରହିବ, ଡାଇଜେସନ ହଉନଥିବ ସିନା, ଖାଇବା ପାଇଁ ଇଚ୍ଛା ବେଶୀ ଥିବ, ଆମେ ଲୋକ ଦେଖିଛେ। ବୁଝିପାରିଲେ ନା? ତ ଆର ସଲ୍ୟୁସନ କଣ? ରସୋପ୍ୟସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତନ୍ତେ। ପରମ ଦୃଷ୍ଟ୍ୱା ମାନେ ଗୋଟେ ହାୟର ଟେଷ୍ଟ ଦିଅ। ଭଗବାନ କହୁଛନ୍ତି, ଦେଖ, ସଲ୍ୟୁସନ ହଉଛି ହାୟର ଟେଷ୍ଟ। ଆପଣ ଦେଖନ୍ତୁ, ମୁଁ ଗୋଟେ ସବୁବେଳେ ଉଦାହରଣ ଦିଏ। ଯଦି କିଏ ଗୋଟେ ହାତରେ ଗୋଟେ ବିସ୍କୁଟ ଖାଉଛି, ଆପଣ ଯଦି ତାକୁ ଗୋଟେ ଦିଟା ହାତରେ ଦିଟା ବିସ୍କୁଟ ଧରିଛି ଖାଉଛି, ଆପଣ ତାକୁ ଯଦି ଗୋଟେ ହାତରେ ଛେନାପୋଡ ଆଉ ଗୋଟେ ହାତରେ ରସଗୋଲା ଦେବେ, ବାବା ଛେନାପୋଡ ରସଗୋଲା, ସେ କଣ କରିବ? ସେ ଦିଟା ହାତରେ ଦିଟା ବିସ୍କୁଟ ଧରିଛି, ଗୋଟେ ବିସ୍କୁଟ ଫିଙ୍ଗିବ, ଗୋଟେ ହାତରେ ଛେନାପୋଡ ଧରିବ, ଏ ବିସ୍କୁଟଟା ଫିଙ୍ଗିବ, ଗୋଟେ ହାତରେ ରସଗୋଲା ଧରିବ, ଖାଇବା ଷ୍ଟାର୍ଟ କଲା। ବୁଝିପାରିଲେ ନା କନସେପ୍ଟଟା? ତାକୁ କୁହନ୍ତି ପରମ ଦୃଷ୍ଟ୍ୱା ନିବର୍ତ୍ତନ୍ତେ, ହାୟର ଟେଷ୍ଟ, ପରମ ଦୃଷ୍ଟ୍ୱା। ଯେତେବେଳେ ଜୀବନରେ ଆମକୁ ହାୟର ଟେଷ୍ଟ ମିଳେ, ଅଟୋମେଟିକଲି ଆମେ ଲୋଅର ଟେଷ୍ଟଟାକୁ ତ୍ୟାଗ କରିଦଉ। We reject the lower taste. ସେ ଜିନିଷ ଭଗବାନ କହୁଛନ୍ତି, ଏଇଟା ଛାଡ଼ିଦେ, ସେଇଟା ଛାଡ଼ିଦେ। ସେଥିଲାଗି କିଏ ବି ଭକ୍ତିରେ ଆସିଲେ ମୁଁ କେବେ କହିନି ତମକୁ ଏଇଟା ଛାଡ଼ିବାକୁ ପଡିବ, ସେଇଟା ଛାଡ଼ିବାକୁ ଆସିବ। ଆରେ ତାକୁ ହାୟର ଟେଷ୍ଟ ଦିଅ, ତାକୁ କୃଷ୍ଣ ପ୍ରସାଦ ଖୁଆଅ, ତାକୁ କୀର୍ତ୍ତନରେ ବସାଅ, ତାକୁ ଗୀତା ଭାଗବତ ଶୁଣାଅ, ଅଟୋମେଟିକଲି ତାର ଖରାପ ଗୁଣ ସବୁ ସେ ଛାଡ଼ିଦବ। କେତେ କେତେ ଲୋକ ଆମେ ଦେଖିଛେ ଭକ୍ତିରେ ଯୋଉମାନେ ଆସିଛନ୍ତି, କିଏ ମଦ ଖାଉଥିଲା, କିଏ ମାଂସ ଖାଉଥିଲା, କିଏ କଣ ନିଶା କରୁଥିଲା, କିଏ ସିଗାରେଟ ପିଉଥିଲା, କେବେ ସେ ଛାଡ଼ିଦେ ଜଣା ପଡେନି ତାକୁ। ଆଉ ଏମିତି ନାଇଁ କି ଛାଡ଼ିଲା ପରେ ମିସ୍ କରିବ, ଖୁସି ଖୁସିରେ ସେ ଅଟୋମେଟିକଲି ଛାଡ଼ିଦିଏ। କଣ ପାଇଁ? ତାକୁ ଏତେ ସୁନ୍ଦର କୃଷ୍ଣ ପ୍ରସାଦ ମିଳୁଛି।
ଯାହାଦ୍ୱାରା ଏ ଲୋଅର ଟେଷ୍ଟଟାକୁ ଆମେ ଛାଡ଼ିଦଉ। ସେଥିଲାଗି replace the lower taste with the higher taste. ଜୀବନରେ ହାୟର ଟେଷ୍ଟ ଦେବା ପାଇଁ ଚେଷ୍ଟା କର। That is called Krishna consciousness. Krishna ଚେତନାରେ ଆମ ଭଗବାନଙ୍କର କଥା କୀର୍ତ୍ତନ, ଭଗବାନଙ୍କର ପ୍ରସାଦ, ଭଗବାନଙ୍କର ଦର୍ଶନ, ଏସବୁ ହଉଛି ହାୟର ଟେଷ୍ଟ, ଯୋଉଟାକି ଆମକୁ ଜୀବନରେ ଲୋଅର ଟେଷ୍ଟ ଛାଡ଼ିବା ପାଇଁ ଆମକୁ ସାହାଯ୍ୟ କରେ ବୋଲି ଏଠାରେ ସଲ୍ୟୁସନ ରୂପରେ ଭଗବାନ ଏଠାରେ କହନ୍ତି। ଶେଷରେ କୃଷ୍ଣ କହୁଛନ୍ତି, ଏ ଇନ୍ଦ୍ରିୟ ଯାକ ବଡ ପାୱାରଫୁଲ ଅର୍ଜୁନ। ୟତତୋऽପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାନି ପ୍ରମାଥିନି ହରନ୍ତି ପ୍ରସବಂ ମନ। ହେ ଅର୍ଜୁନ, ପୁରୁଷସ୍ୟ ବିପଶ୍ଚିତ, ବୁଦ୍ଧିମାନ ବ୍ୟକ୍ତି ବି ଯେ ଥିବ ନା, ଇନ୍ଦ୍ରିୟାନି ପ୍ରମାଥିନି, ଏ ଇନ୍ଦ୍ରିୟ ଯାକ ବହୁତ ବଳବାନ, ବହୁତ ଶକ୍ତିଶାଳୀ। ହରନ୍ତି ପ୍ରସବ ମନ, ମନଟାକୁ ବି ଝିକିକି ନେଇକି ପୁରା ଆକ୍ସିଡେଣ୍ଟ କରିଦେବେ। ବିଶ୍ୱାମିତ୍ର ମୁନି ଯେତେବେଳେ ମେନକା ଆସିଲେ, ବିଶ୍ୱାମିତ୍ର ମୁନି ଯିଏ ଏତେ ବଡ ମୁନି ଥିଲେ, ତାଙ୍କର ପତନ ହେଇଗଲା। ମେନକା ଦ୍ଵାରା ତାଙ୍କର ସନ୍ତାନ ପୁତ୍ରୀ ଜନ୍ମ ହେଲା ଶକୁନ୍ତଳା। ତ ବଡ ବଡ ଋଷି, ବଡ ବଡ ମୁନିବର, ତାଙ୍କର ବି ପତନ ହେଇଯାଇଛି। ଏ ଇନ୍ଦ୍ରିୟ ଗୁଡିକକୁ ଚାନ୍ସ ଦିଅନି। ଏ ଇନ୍ଦ୍ରିୟକୁ ଯଦି ତମେ ଚାନ୍ସ ଦବ, ସେ ମନଟାକୁ, ବୁଦ୍ଧିଟାକୁ ପୁରା ଝିକିକି ନେଇକି ପୁରା ଆକ୍ସିଡେଣ୍ଟ କରିଦେବେ। ବୁଝିପାରିଲେ? ସେଥିଲାଗି ଇନ୍ଦ୍ରିୟ ଯାକ କଣ କରେ? ସବୈ ମନ କୃଷ୍ଣ ପଦାରବିନ୍ଦୟୋ। ଅମ୍ବରୀଶ ମହାରାଜ କଣ କହୁଛନ୍ତି? ଆଖିରେ ଭଗବାନଙ୍କର ବିଗ୍ରହ ଦର୍ଶନ କର ଜଗନ୍ନାଥଙ୍କର, କାନରେ ଭଗବାନଙ୍କର ବାଣୀ ଶୁଣ ଗୀତ ଗୋବିନ୍ଦ, ନାକରେ ଭଗବାନଙ୍କର ଯୋଉ ପୁଷ୍ପ ଅର୍ପଣ ହେଇଛି ତାକୁ ସୁଗନ୍ଧ ନିଅ, ଜିଭାରେ ଭଗବାନଙ୍କର ପ୍ରସାଦ ଅବଡ଼ା ପ୍ରସାଦ ପ୍ରାପ୍ତ କର, ହାତ ଗୋଡରେ ଭଗବାନଙ୍କର ଧାମ ଯାତ୍ରା କର। ତ ଏହିପରି ଭାବରେ ସବୁ ଇନ୍ଦ୍ରିୟ ଗୁଡିକକୁ ଭଗବାନଙ୍କର ସେବା ଯେତେବେଳେ ଲଗେଇବା, ଇନ୍ଦ୍ରିୟ ଗୁଡିକ ଆଉ କୁଆଡେ ଯିବନି। ତ ସେଇ ଜିନିଷଟା ଏଠାରେ ଭଗବାନ କହୁଛନ୍ତି। ନହେଲେ ଇନ୍ଦ୍ରିୟ ଗୁଡିକ ବଡ ପାୱାରଫୁଲ। ଆଉ ଭଗବାନ କହୁଛନ୍ତି, ଗୋଟେ ଏକ୍ସାମ୍ପଲ ଦଉଛନ୍ତି କେମିତି ଇନ୍ଦ୍ରିୟ କାମ କରେ, ହାଉ ଦ ଇନ୍ଦ୍ରିୟ ଫଙ୍କସନ୍ସ। ଧ୍ୟାୟତୋ ବିଷୟାନ୍ ପୁଂସା ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମ, କାମାତ୍ କ୍ରୋଧ ବିଜାୟତେ, କ୍ରୋଧ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। 8 step of fall down. Fall down ର 8ଟି ଷ୍ଟେପ ଭଗବାନ କ୍ଲାରିଟି ଦଉଛନ୍ତି। ଧ୍ୟାୟତୋ ବିଷୟ ପୁଂସା, ଯେତେବେଳେ ଆମେ ଗୋଟେ ବିଷୟ ଉପରେ ଧ୍ୟାନ କରୁଛେ, ଖରାପ ଜିନିଷ ଉପରେ ଧ୍ୟାନ କରୁଛେ, ଆରେ ତା ବାପା ତା ପାଇଁ ଆଇଫୋନ କିଣିଲା, ମୋ ବାପା ଆଣ୍ଡ୍ରଏଡରେ ଚଲାଉଛି ମୋର କାମ। ବୁଝିଲେ? ଧ୍ୟାନ କଲେ କଣ, ତା ହାତରେ ଆଇଫୋନ ଅଛି। ଧ୍ୟାୟତୋ ବିଷୟ ପୁଂସା ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗ ମାନେ ଆସକ୍ତି ହବ, ମତେ ବି ଆଇଫୋନ ଦରକାର, ମତେ ବି ଆଇଫୋନ ଦରକାର, ଆସକ୍ତିଟା ବଢିଲା। ସଙ୍ଗତ ସଞ୍ଜାୟତେ କାମ, କାମନାଟା ଆହୁରି ବଢିଯିବ, ମତେ ଦରକାର ଆଇଫୋନ। କାମ କ୍ରୋଧ ଅଭିଜାୟତେ, ବାପା ବାପା ମୋ ପାଇଁ ବି ଆଇଫୋନ କିଣ ନା ବାପା, ପଇସା ନାହିଁ ଆଇଫୋନ କିଣିବୁ, ଯା ଗୋଟେ ମାରିବି ଚାପଡ଼ା ଆଇଫୋନ କିଣିବୁ। କାମ କ୍ରୋଧ ଅଭିଜାୟତେ, କ୍ରୋଧ ଆସିବ, ରାଗ ଆସିବ। ବାପା ଯେତେବେଳେ ଆଇଫୋନ କିଣିବେନି ରାଗ ଆସିବ ନା, ମୋ ପାଇଁ କିଣିଲେନି ଆଇଫୋନ, ତା ପାଇଁ କିଣା ହେଇଛି, ମୋ ପାଇଁ କିଣିଲେନି। ତ କାମନାଟା ଯେତେବେଳେ ପୂର୍ଣ୍ଣ ହୁଏନି, କାମା କ୍ରୋଧ ଅଭିଜାୟତେ, କ୍ରୋଧଟା ଉତ୍ପନ୍ନ ହୁଏ। କ୍ରୋଧ ଭବତି ସମ୍ମୋହ। ଆଉ ଯେତେବେଳେ କ୍ରୋଧ ଆସେ ନା, କ୍ରୋଧଟା ହଉଛି ସବୁର କାରଣ, ମୂଳ କାରଣ। କ୍ରୋଧ ଭବତି ସମ୍ମୋହ, ମୋହ ଆସିଯାଏ, ମାନେ ମୁଣ୍ଡଟା କାମ କରିବନି। ଦେଖନ୍ତୁ, ଯେତେ ଖରାପ କାମ ଲୋକ କରନ୍ତି, ସେତେବେଳେ କ୍ରୋଧ ଯେତେବେଳେ ଥାନ୍ତି ନା, ରାଗ ସମୟରେ ଲୋକ ଖରାପ କାମ କରନ୍ତି, କୋଉଟା ଠିକ କୋଉଟା ଭୁଲ ଜାଣିପାରିବେନି। କ୍ରୋଧ ଭବତି ସମ୍ମୋହ, ସମ୍ମୋହ ସ୍ମୃତି ବିଭ୍ରମ। ଆଉ ଯେତେବେଳେ ସମ୍ମୋହ ଆସିବ ନା, ମୁଣ୍ଡଟା କାମ କରିବନି, ମୁଣ୍ଡରେ କୋଉଟା ଠିକ କୋଉଟା ଭୁଲ ଡାଟାବେସ୍ ଆକ୍ସେସ କରିବାଟା ମୁଣ୍ଡ କାମ କରିବନି। ସ୍ମୃତି ଭ୍ରଂଶା ବୁଦ୍ଧିନାଶ, ବୁଦ୍ଧି ନଷ୍ଟ ହେଇଯିବ, ବୁଦ୍ଧି ନଷ୍ଟ ପ୍ରଣଶ୍ୟତି, ତାର ପତନ ହବ। ଏହିପରି ଭାବରେ ପତନ ହୁଏ। ସେଥିଲାଗି ମୂଳ ମାରିଲେ ଗରା ସରି କହନ୍ତି ନା ଓଡିଶାରେ। ଧ୍ୟାୟତ ବିଷୟ ପୁଂସ, ଯେତେବେଳେ ଆମେ ଖରାପ ବସ୍ତୁ ଉପରେ ଧ୍ୟାନ କରିବା ହିଁ ଉଚିତ ନୁହେଁ। ଭଲ ବସ୍ତୁ ଉପରେ ଧ୍ୟାନ କର, ଖରାପ ବସ୍ତୁକୁ ଧ୍ୟାନ କରନ୍ତିନି। ଖରାପ ବସ୍ତୁକୁ ଧ୍ୟାନ କରିବ, ସେ ଧୀରେ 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 ତମ ହୃଦୟରେ ଆସିକି ମାଡି ବସିବ ଆଉ ତମକୁ ନଚେଇବାକୁ ସେ ପ୍ରାରମ୍ଭ କରିବ। ବୁଝିପାରିଲେ? ତ ଏଇ ଜିନିଷଟା ବହୁତ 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 ଇମ୍ପୋର୍ଟାଣ୍ଟ। ଗୋଟେ ଥର ଗୋଟେ ଗୁରୁ ଆଉ ଶିଷ୍ୟ ଦି ଜଣ ଆସୁଥିଲେ, ନଦୀ ପାର କରୁଥିଲେ।
ତ ସେଇ ସମୟରେ ଦେଖିଲେ କି ଗୋଟେ ନାରୀଟା ସେ କୂଳରେ ଥିଲା, ଏକା ଥିଲା, ତାକୁ ନଦୀ ପାର କରିବାର ଥିଲା। ତ ସେ ସାହାଯ୍ୟ ମାଗିଲା, ମତେ ଟିକେ ସାହାଯ୍ୟ କର, ମତେ ପହଁରା ଆସୁନି, ବୋଟ ନାହିଁ, କିଛି ନାହିଁ, ରାତିଟା ହେଇଯାଇଛି, ମୁଁ କେମିତି ଯିବି, ସେ ଘର ମୋର ସେ ପାରେ। ଆଉ ଶିଷ୍ୟଟା କମ୍ଫର୍ଟେବଲ ଫିଲ୍ କଲାନି। ତ ଗୁରୁଟା କଣ କଲେ କି ଠିକ ଅଛି, ତ ଗୁରୁଟା କଣ କଲା, ସେ ନାରୀଟାକୁ ନିଜ ପିଠି ଉପରେ ବସେଇକି ନଦୀ ପାର କରିକି ଛାଡ଼ିଦେଲା ଆଉ ଘରକୁ ଆଶ୍ରମକୁ ପଳେଇ ଆସିଲେ। ତ ଆଶ୍ରମରୁ ଆସିଲା ପରେ ସେ ଶିଷ୍ୟଟା ଗୁରୁକୁ ପଚାରୁଛି, ଆରେ ସେ ଝିଅଟା ଥିଲା, ସେ ଝିଅଟା ତମେ ଟଚ୍ କଲ ତାକୁ, ତାକୁ କାନ୍ଧରେ ବସେଇକି ଆଣିଲ, ଏଇଟା କଲ, ସେଇଟା କଲ। ଗୁରୁ କହିଲା, ରେ ମୁଁ ତ ସେ ହେଇଗଲାଣି 2-3 ଘଣ୍ଟା, ସେ କାମ ହେଇଗଲା, ତାକୁ ଛାଡ଼ିଦେଲି, ମୁଁ ପୁରା ଭୁଲିଗଲି, ତୁ ଏ ପର୍ଯ୍ୟନ୍ତ ମନେ ରଖିଛୁ, ସେ ସବୁ ଭାବୁଛୁ ବୋଲି ସେ ଗୁରୁଟା ଶିଷ୍ୟଟା କହିଲା। ତ ଭାବନ୍ତୁ, ଗୁରୁଟା ସ୍ପର୍ଶ କଲା, କିନ୍ତୁ କାମ ସରିଲା ପରେ ମନରୁ ତାକୁ କାଢିକି କ୍ଲିୟର ହେଇଗଲା। କିନ୍ତୁ ଶିଷ୍ୟଟା କଣ କରୁଛି? ଧ୍ୟାୟତୋ ବିଷୟାନ ପୁଂସା, ସେ ସ୍ପର୍ଶ କରିନି, ଦେଖିନି, ସେ କିଛି କରିନି, କିନ୍ତୁ ତା ମନ ଭିତରେ ମେଡିଟେସନ ସେଇଟା ଏକା ଚାଲିଛି। ସେ ଝିଅଟାକୁ ଯେ ପର୍ଯ୍ୟନ୍ତ ଦେଖିଛି, ଘରକୁ ଆସିଲା ଯାଏ 4 ଘଣ୍ଟା ଭାବୁଛି। ତ ଗୁରୁ କହିଲେ ଏମିତି ହେଲେ ହଉଛି ଏଇଟା ହଉଛି ପତନର କାରଣ। ସେଇଟା ଭଗବାନ କହୁଛନ୍ତି, ଧ୍ୟାୟତୋ ବିଷୟ ପୁଂସା, ମନରେ ଧ୍ୟାନ କରନ୍ତୁନି, ଯୋଉଟା ମନ ଭିତରେ ଚାଲିଛି ସେଇଟା ତମେ। ସେଥିଲାଗି ମନଟା ସବୁବେଳେ କେମିତି ଭଗବାନଙ୍କର ଧ୍ୟାନ ଉପରେ ଲାଗିବ, ତାକୁ ମେନ୍ ଫୋକସ କରାଯାଉ ବୋଲି ଏଠାରେ ଭଗବାନ କହୁଛନ୍ତି। ଗୋଟେ ସୁନ୍ଦର ଉଦାହରଣ ଦଉଛନ୍ତି, ଯଦି ଆପଣ କରିବେ ଧ୍ୟାନ ତ କଣ ହବ। ଦେଖନ୍ତୁ, ଇନ୍ଦ୍ରିୟାନାମ ହି ଚରତାମ ୟନ୍ମନୋ ଅନୁବିଧ୍ୟତେ ତଦସ୍ୟ ହରତି ପ୍ରଜ୍ଞା ବାୟୁର୍ନାଭମ ଇବାମ୍ଭସି। ବୋଲେ ଅର୍ଜୁନ, ଇନ୍ଦ୍ରିୟାମ ହି ଚରତା, ଇନ୍ଦ୍ରିୟ ଯାକ କେମିତି ହୁଏ ସେ ଦେଖନ୍ତୁ, ଗୋଟେ ଯେମିତି ନୌକାଟା ପାଣିରେ ଯେତେବେଳେ ଯାଉଛି ନା, ପବନ ଯେମିତି ବେଗଟା ଆସିବ ସେ ନୌକାଟାକୁ ସେମିତି ଠେଲିକି ନେଇଯିବ। ଏତେ ବିରାଟ ବଡ ନୌକା ଥିବ, କିନ୍ତୁ ପବନ ବେଗଟାରେ ନୌକା କାମ କରିପାରେନି, ନୌକାଟା ଅଟୋମେଟିକ ପବନ ବେଗରେ ଚାଲିଯାଏ। ସେହିପରି ଭାବରେ ଯେତେବେଳେ ଇନ୍ଦ୍ରିୟ ବସ୍ତୁ ଆସିବ ଆଉ ତମେ ଇନ୍ଦ୍ରିୟଟା ଯେତେବେଳେ ଇନ୍ଦ୍ରିୟ ଭୋଗ କରିବା ପାଇଁ ଲଗେଇବ, ତମର ପୁରା ସିଷ୍ଟମଟା ହ୍ୟାଙ୍ଗ ହେଇଯିବ। ସେ ଇନ୍ଦ୍ରିୟଟା ତ ଯିବ, ମନଟାକୁ ବି ଝିକିବ, ବୁଦ୍ଧିଟାକୁ ବି ଝିକିବ, ତମ ଶରୀରଟା ବି ଯିବ, ସତ୍ୟାନାଶ। ସେଥିଲାଗି ଭଗବାନ କହୁଛନ୍ତି କି ମୂଳ ମାରିଲେ ଗଲା ସରି। ଇନ୍ଦ୍ରିୟଟାକୁ ଇନ୍ଦ୍ରିୟ ଭୋଗରେ ଲଗାଅନି, ତାକୁ ଭଗବାନଙ୍କର ସେବାରେ ଲଗାଅ। ସେଇଟା ହଉଛି ମେନ୍ କ୍ରକ୍ସ, ଯୋଉଟା କି ଭଗବାନ ଏ ଦ୍ୱିତୀୟ ଅଧ୍ୟାୟରେ ବହୁତ ସୁନ୍ଦର ଭାବରେ ଗୋଟେ ସାରାଂଶ ଦେଲେ ଭଗବାନ କି ଆତ୍ମା ଆଉ ଶରୀରର ପାର୍ଥକ୍ୟ କଣ। ତାପରେ ଭଗବାନ କହିଲେ ସକାମ କର୍ମଯୋଗ କଣ। ଅର୍ଜୁନ, ତୁ ଯୁଦ୍ଧ କରିବା ପାଇଁ ଚାହୁଁନୁ, ଠିକ ଅଛି, ହାରିଗଲେ ସ୍ୱର୍ଗ ଯିବୁ, ଏନ୍ଜୟ କରିବୁ, ଜିତିଗଲେ ରାଜା ହବୁ ହସ୍ତିନାପୁରର, ସାରା ପୃଥିବୀର ରାଜା ହବ, ୱିନ୍ ୱିନ୍ ସିଚୁଏସନ। ଅର୍ଜୁନ କହିଲେ ଏନ୍ଜୟମେଣ୍ଟ ମତେ କିଛି ପସନ୍ଦ ନାହିଁ। ଠିକ ଅଛି, ନିଷ୍କାମ କର୍ମଯୋଗ, ଏନ୍ଜୟମେଣ୍ଟ ବିଷୟରେ ଭାବନା, ତୋର କର୍ତ୍ତବ୍ୟ ଯୁଦ୍ଧ କରିବା, ଯୁଦ୍ଧ କର, that is ନିଷ୍କାମ କର୍ମଯୋଗ। ଅର୍ଜୁନ ଭାବୁଛି ଆଉ କିଛି ରାସ୍ତା ନାହିଁ କି ସର୍ଟକଟ, ବିନା ଯୁଦ୍ଧ ବିନା ଫାଇଟ କରିକି କିଛି ହେବନି? ଭଗବାନ କହିଲେ ରାସ୍ତା ବହୁତ କିଛି ଅଛି, ଜ୍ଞାନ ଯୋଗ ଅଛି, ଅଷ୍ଟାଙ୍ଗ ଯୋଗ ଅଛି, ଗୋଟେ ଜାଗାରେ ବସିକି ଧ୍ୟାନ କରିପାରିବୁ, କିନ୍ତୁ ତାର କ୍ରାଇଟେରିଆ ସବୁ ବହୁତ ପାୱାରଫୁଲ। ଯେମିତି ମୁଁ କହିଲି, ମନଟା ଏକାଗ୍ରତା ରହିବା ଦରକାର, ମନଟା ମୋ ଉପରେ ଧ୍ୟାନ କରିବାକୁ ପଡିବ, ଗୋଟେ ଜାଗାରେ ମନ ପୁରା ଫୋକସ, କାହା ଉପରେ ନେଗେଟିଭ ସେନ୍ସ ଗ୍ରାଟିଫିକେସନ ଅବଜେକ୍ଟ ଉପରେ ଧ୍ୟାନ ନ ହେଇ ମୋ ଉପରେ ଧ୍ୟାନ ହେବା ଦରକାର। ଏସବୁ କ୍ରାଇଟେରିଆ ଭଗବାନ ବୁଝାଉଛନ୍ତି, ଏସବୁ ଜ୍ଞାନ ୟୋଗୀ ଅଷ୍ଟାଙ୍ଗ ୟୋଗୀରେ ଏସବୁ ଦରକାର ବୋଲି। ଅର୍ଜୁନ ଶୁଣୁଛି, ସବୁ ଶୁଣୁଛି, ଶୁଣି ଶୁଣି ମାନେ ଗୋଟେ ଦେଖିବାକୁ ଗଲେ ସେକେଣ୍ଡ ଚାପ୍ଟରଟା ଆପଣ ଗୋଟେ ସାରାଂଶ ଗୋଟେ ଭଗବାନ ଦେଇଦେଲେ, କର୍ମଯୋଗ କଣ, ଜ୍ଞାନ ଯୋଗ କଣ, ଅଷ୍ଟାଙ୍ଗ ଯୋଗର ସବୁ ଗୋଟେ ଡିଟେଲ ସିନୋପସିସ୍ ଦେଇଦେଲେ। ଥାର୍ଡ ଚାପ୍ଟରରେ ଏସବୁ ଶୁଣିକି ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପ୍ରଶ୍ନ ପଚାରିବ କି ଆରେ କୋଉଟା ଭଲ, କର୍ମଯୋଗ ଭଲ ନା ନିଷ୍କାମ କର୍ମଯୋଗ ନ ସବୁ କରିକି ଛାଡିକି ଆରାମରେ ରହିବାଟା ଭଲ? ତ he will ask the question, କାମ କରିବି ନା କାମ ନ କରିକି ସବୁ ଛାଡ଼ିଦେବି ଭଲ? ଆଉ ତାକୁ ରିପ୍ଲାଏ କରିବେ ଭଗବାନ ଥର୍ଡ ଚାପ୍ଟରରେ। ବହୁତ ଇଣ୍ଟରେଷ୍ଟିଂ ରହିବ। ଆର ବୁଧବାର ଦିନ ଆମେ ସେଇଟା ଚର୍ଚ୍ଚା କରିବା, ଥର୍ଡ ଚାପ୍ଟର। ତ ଆଜି ଆମେ ସେକେଣ୍ଡ ଚାପ୍ଟର ଆମେ ଭଗବତ ଗୀତାର ଆମେ ଚର୍ଚ୍ଚା କରିଲେ। We cover the second chapter of Bhagavad Gita. ଆଉ ବର୍ତ୍ତମାନ କାହାର ଯଦି କିଛି ପ୍ରଶ୍ନ ଅଛି ଆପଣ ହାତ ଉଠାନ୍ତୁ and you can ask questions now. If you have any questions, you all can unmute କରିପାରିବେ। ଆପଣ ହାତ ଉଠାନ୍ତୁ, ହାତ ଉଠେଇଲେ ମୁଁ କ୍ୱେଶ୍ଚିନ୍ ଆପଣଙ୍କୁ ନେଇଯିବି। ଆଉ ଆମର ୟୁଟ୍ୟୁବ ଲାଇଭରେ ବି ଯେତେବେଳେ ରେକର୍ଡିଂ ହବ ଆପଣ ଶୁଣିପାରିବେ। ସେଇଠି ଆମର କିଛି କମେଣ୍ଟ ସେକ୍ସନରେ ବି କିଛି କ୍ୱେଶ୍ଚିନ୍ ଆମେ ଦବୁ, ସେଇଟା ବି ଆପଣ ଶୁଣନ୍ତୁ।
ଆଉ ତାର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯୋଉ ବି ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ ଥିବେ, ହ୍ୱାଟ୍ସଆପ୍ ଗ୍ରୁପରେ ବି କ୍ୱେଶ୍ଚିନ୍ସ ଆସିବ ପୋଲ୍ ଫର୍ମାଟରେ, ତାକୁ ବି ଆପଣ ଆନ୍ସର ଦିଅନ୍ତୁ। କାରଣ ଆପଣ ଆନ୍ସର ଦେଲେ ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂଟା ଆଉ କ୍ଲିୟରିଟି ହବ। ମାନେ ଆପଣଙ୍କୁ ଗୋଟେ ଜିନିଷ ଲାଗୁଥିବ ଠିକ, କିନ୍ତୁ ସେଟା ଭୁଲ ବି ହେଇପାରେ ନା। ଯେତେବେଳେ ଆପଣ ଆନ୍ସର ଦେବେ, ତ ଆପଣ ନିଜକୁ କ୍ରସ୍ ଚେକ୍ କରୁଛନ୍ତି, ହଁ, ମୁଁ ଠିକ ଅଛି। ତ ସେଥିଲାଗି ଯେତେବେଳେ ଆମର କୁଇଜ ପୋଲ୍ ରୂପରେ ହ୍ୱାଟ୍ସଆପରେ ଆମେ ପୋଷ୍ଟ କରୁଛୁ, ନିହାତି ତାର ଆନ୍ସର ଦିଅନ୍ତୁ, don't neglect ଇଟ୍। ଆଉ ଆମର ଯୋଉ ଓଡ଼ିଆରେ ଆମର ଚେଷ୍ଟା କରୁଛୁ ପ୍ରଚାର କରିବା ପାଇଁ, ଆପଣ ଯଦି କିଛି ଭଲ୍ୟୁଣ୍ଟିୟର ସେବା ବି ଦେଇପାରିବେ, ବହୁତ ପ୍ରକାର ସେବା ଥାଉଛି, ଯେମିତିକି ସୋସିଆଲ ମିଡ଼ିଆ ରିଲେଟେଡ୍ ଥାଉଛି, video editing, thumbnail making, Zoom class management। ଯଦି କାହାର କିଛି ଇଚ୍ଛା ବି ଅଛି ସପୋର୍ଟ କରିବା ପାଇଁ, ଭଲ୍ୟୁଣ୍ଟିୟର ସେବା ଦେବା ପାଇଁ, ଆପଣ ନିହାତି କଣ୍ଟାକ୍ଟ କରନ୍ତୁ।